ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ପିଲାମାନେ, ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ମୋତେ କଲ୍ ବି କରିଛନ୍ତି, ହ୍ୱାଟ୍ସଆପ୍ ବି କରିଛନ୍ତି, ସାର୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କେବେ ଷ୍ଟାର୍ଟ ହେବ? ଆଜି ଷ୍ଟାର୍ଟ ହେବ, ଏବେ ଷ୍ଟାର୍ଟ ହେବ, ହେଲା। ଆଣ୍ଡ ମୁଁ ବି ଜାଣିଛି ଯେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଆଣ୍ଡ ହେଇପାରେ ଯେ ବହୁତ ପିଲାଙ୍କୁ ଡିଫିକଲ୍ଟ ଲାଗେ। ଡିଫିକଲ୍ଟ ଲାଗିବାର କାରଣ ହେଲା ପିଲାମାନେ ଏଇଆ ଯେ ସେମାନଙ୍କୁ ପ୍ରପର୍ କନସେପ୍ଟ ଜଣା ନାହିଁ ବା ଠିକ୍ ସେ ଏଇଆ ଜଣା ନାହିଁ ଯେ କେଉଁଠୁ ବା କେଉଁ କେଉଁ ଜିନିଷ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ପଢ଼ିବା ପୂର୍ବରୁ ନିଶ୍ଚିତ ରୂପରେ ଜାଣିବା କଥା, ସେ ଜିନିଷ ଗୁଡ଼ାକ ଜଣା ନାହିଁ। ଆଣ୍ଡ ସେଇଟା ମୁଁ ଆଜି ଆପଣଙ୍କୁ ବତେଇବି। ବତେଇ ସାରିଲା ପରେ ପିଲାମାନେ, ଆପଣମାନେ ନିଶ୍ଚିତ ରୂପରେ ନିଜେ ଦେଖିବେ ଯେ ଆପଣଙ୍କୁ କ୍ୱେଶ୍ଚନ୍ସ କେତେ ଇଜି ଲାଗିବ ସଲ୍ଭ କଲାବେଳେ ଆଣ୍ଡ ଆପଣ ତାର ଠିକ୍ ତରିକା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆଜି ମୁଁ କ'ଣ କ'ଣ ପଢ଼େଇବି ଆପଣଙ୍କୁ ସେ ଜିନିଷ କହୁଛି। ଆଜି ଆମେ ପିଲାମାନେ ପଢ଼ିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟ। ଫର୍ଷ୍ଟ ଜିନିଷ ହେଲା ପିଲାମାନେ, ଆମେ କନସେପ୍ଟ ପଢ଼ିବା। ଆଣ୍ଡ କନସେପ୍ଟ କ'ଣ ପଢ଼ିବା? ଏଥିରେ ଦେଖିବା କ'ଣ କ'ଣ ଟର୍ମସ୍ ଅଛି, ସେ ଟର୍ମସ୍ ମାନଙ୍କ ନିଜ ନିଜ ଭିତରେ ରିଲେସନ୍ସ କ'ଣ ଅଛି। ଓକେ, ତାପରେ ଆମେ ଦେଖିବା ପିଲାମାନେ ଆଉ କ'ଣ ପଢ଼ିବା ଏଥିରେ। ଆମେ ପଢ଼ିବା ଏଠି relative speed, average speed, ତାପରେ ପଢ଼ିବା ପିଲାମାନେ ଆମେ ୟୁନିଟ୍ କନଭର୍ସନ୍ସ। ଏଇ ପିଲାମାନେ ଏତିକିଟା ଜିନିଷ ନିଶ୍ଚିତ ରୂପେ ଆପଣମାନଙ୍କୁ ଜାଣିବା କଥା। ଠିକ୍ ଅଛି। ସୋ ୟୁନିଟ୍ କନଭର୍ସନ୍ ମଧ୍ୟ ଦୁଇଟା ପ୍ରକାର ଆସେ, ଗୋଟେ ଟାଇମ୍ ୟୁନିଟ୍ କନଭର୍ସନ୍ସ କରିବା, ଆଉ ଗୋଟେ ପିଲାମାନେ ଆମେ ସ୍ପିଡ଼ର ୟୁନିଟ୍ କନଭର୍ସନ୍ସ କରିବା। ଓକେ, ଯଦି ଏତିକି ଜିନିଷ ଆପଣଙ୍କୁ ଠିକ୍ ସେ ଜଣାଅଛି ତାହେଲେ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୌଣସି ଜାଗାରେ ଅସୁବିଧା ହେବନି। ସୋ ପ୍ରଥମେ ଆମେ ଦେଖିବା ପିଲାମାନେ ଟର୍ମସ୍। ଯେତେବେଳେ ଆମେ ଟର୍ମସ୍ କଥା କହୁଛେ, ଆପଣମାନେ ଲେଖି ଲେଖିକି ନୋଟ୍ ବନେଇ ବନେଇକି ଚାଲୁଥାନ୍ତୁ, କାହିଁକିନା କନସେପ୍ଟ ବହୁତ ପିଲା ଭୁଲି ଯାଆନ୍ତି ବାରମ୍ବାର ପଢ଼ିଲେ ମଧ୍ୟ। ଯଦି ଆପଣ ଲେଖିଦେଇଥିବେ, ବାରମ୍ବାର ତାକୁ ପଢ଼ୁଥିବେ ପିଲାମାନେ ଭୁଲିବେନି, ସବୁବେଳେ ଆପଣଙ୍କର ମନେ ରହିଯିବ। ଯେତେବେଳେ ଆମେ ଟର୍ମସ୍ କଥା କହିବା, ଟର୍ମସ୍ ରହୁଛି ପିଲାମାନେ ତିନୋଟି। ଟର୍ମସ୍ ରହୁଛି ଏଥିରେ ତିନୋଟି। କ'ଣ କ'ଣ? ଗୋଟେ ହେଲା ଟାଇମ୍, ଗୋଟେ ହେଇଗଲା ଡିଷ୍ଟାନ୍ସ ଆଣ୍ଡ ଆଉ ଗୋଟେ ହେଇଗଲା ସ୍ପିଡ୍। ମୁଁ ଆଗରୁ ଆପଣଙ୍କୁ କହିଛି ଯେଉଁ ଚାପ୍ଟରରେ ଯେତୋଟି ଟର୍ମସ୍ ରହୁଛି ସେତେ ପ୍ରକାର କ୍ୱେଶ୍ଚନ୍ସ ମଧ୍ୟ ରହିବ। ଯଦି ଏଇଠି ଆପଣ ଦେଖିପାରୁଛନ୍ତି ତିନୋଟି ଟର୍ମସ୍ ଅଛି, ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ୍, ତାମାନେ ଏଇ ଚାପ୍ଟରରେ ତିନୋଟି କ୍ୱେଶ୍ଚନ୍ସ ମଧ୍ୟ ଅଛି। ହେଇପାରେ କେଉଁ କ୍ୱେଶ୍ଚନ୍ ଆମକୁ ଟାଇମ୍ ବାହାର କରିବାର ଥିବ, କେଉଁଥିରେ ଆମକୁ ଡିଷ୍ଟାନ୍ସ ବାହାର କରିବାର ଥିବ ବା କେଉଁଥିରେ ଆମକୁ ସ୍ପିଡ୍ ବାହାର କରିବାର ଥିବ। ଆ ଛଡ଼ା ଏଥିରେ ଆଉ ଆମକୁ ଅଲଗା କିଛି ବାହାର କରିବାର ନଥିବ, କାହିଁକିନା ଯେତୋଟି ଟର୍ମସ୍ ସେତୋଟି ଟାଇପ୍ର କ୍ୱେଶ୍ଚନ୍ସ। ଯଦି ଆମେ ସେକେଣ୍ଡ ଦେଖିବା ପିଲାମାନେ ତାର ରିଲେସନ୍ସ, ଏମାନଙ୍କ ରିଲେସନ୍ସ କ'ଣ ରହୁଛି ନିଜ ନିଜ ଭିତରେ। ଯଦି ଆମେ ରିଲେସନ୍ସ ଦେଖିବା, relations will be somehow like this, that distance is equal to speed into time. A triangular form ର ମାନେ ହିଁ ହେଇଗଲା distance is equal to speed into time, speed is equal to distance by time and time is equal to distance by speed. ମୁଁ ଲେଖି ବି ଦଉଛି ଏଠି। ଯଦି ଆମକୁ ଡିଷ୍ଟାନ୍ସ ବାହାର କରିବାର ଥିବ ତାହେଲେ ଆମେ କ'ଣ କରିବା? ସ୍ପିଡ୍ ଇଣ୍ଟୁ ଟାଇମ୍ କରିବା। ଯଦି ଆମକୁ ଟାଇମ୍ ବାହାର କରିବାର ଥିବ ତାହେଲେ ଆମେ କ'ଣ କରିବା? ଡିଷ୍ଟାନ୍ସ ବାଇ ସ୍ପିଡ୍ କରିବା। ଯଦି ଆମକୁ ସ୍ପିଡ୍ ବାହାର କରିବାର ଥିବ ତାହେଲେ ଆମକୁ କ'ଣ ଦରକାର? ଡିଷ୍ଟାନ୍ସ ବାଇ ଟାଇମ୍ ଦରକାର। ଇଏ ହେଇଗଲା ଆମର ରିଲେସନ୍ସ। ଠିକ୍ ଅଛି। ଏଥିରେ ଆଉ କେତେଟା ଜିନିଷ ଜାଣିବା କଥା ପିଲାମାନେ, ଇମ୍ପୋର୍ଟାଣ୍ଟ ଯେଉଁଟା ସେ ଜିନିଷ ପିଲାମାନେ ହେଇଗଲା that speed and time is always inversely ପିଲାମାନେ ପ୍ରୋପୋର୍ସନାଲ। ଇନଭର୍ସଲି ପ୍ରୋପୋର୍ସନାଲ ମିନ୍ସ କ'ଣ ମୁଁ ଆପଣଙ୍କୁ ସେ ଜିନିଷ ମଧ୍ୟ ବତାଉଛି। ମୁଁ କହିଲି speed is always inversely proportional to time. କେତେବେଳେ? ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ। ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ ସ୍ପିଡ୍ ସବୁବେଳେ ଇନଭର୍ସଲି ପ୍ରୋପୋର୍ସନାଲ ରହିବ ଟାଇମ୍ ସହିତ। କେତେବେଳେ? ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ। ଏଠି ମୁଁ ଲେଖିଦେଉଛି, ଯେତେବେଳେ ପିଲାମାନେ ଡିଷ୍ଟାନ୍ସଟା constant, when d is constant. ଆଚ୍ଛା, ଇନଭର୍ସଲି ପ୍ରୋପୋର୍ସନାଲ ମିନ୍ସ କ'ଣ? ଯଦି ଆମେ ଅଧିକ ସ୍ପିଡ଼ରେ ଯିବା ତାହେଲେ ଟାଇମ୍ ଆମକୁ କମ୍ ଲାଗିବ, ଆଉ ଯଦି ଆମେ କମ୍ ସ୍ପିଡ଼ରେ ଯିବା ତାହେଲେ ଟାଇମ୍ ଆମକୁ ଅଧିକ ଲାଗିବ। ବୁଝିଗଲେ? ସିଧା ସିଧା ଯଦି ମୁଁ କହିଲି ମୁଁ ଭୁବନେଶ୍ୱରରୁ ପୁରୀକୁ ଯାଉଛି, ଆଉ ଭୁବନେଶ୍ୱରରୁ ପୁରୀ ହେଇଗଲା ପିଲାମାନେ ଗୋଟେ କନଷ୍ଟାଣ୍ଟ ଡିଷ୍ଟାନ୍ସ, ସେଇଟା ହେଇଗଲା ପିଲାମାନେ 60 କିଲୋମିଟର, 60 କିଲୋମିଟର। ଯଦି ମୁଁ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗଲି, 120 କିଲୋମିଟର ପର ଆୱାରରେ ଗଲି, ସୋ ପିଲାମାନେ ଆପଣ ନିଶ୍ଚିତ ରୂପରେ ଜାଣିଛନ୍ତି ଯେ ମୋତେ ଟାଇମ୍ ବାହାର କରାଯାଇଛି, ସୋ ଆମେ କହିବା sir time is equal to କ'ଣ? Distance by speed. Distance ହେଇଗଲା ସାର୍ 60 କିଲୋମିଟର ଆଉ ସ୍ପିଡ୍ ହେଇଗଲା ସାର୍ 120 କିଲୋମିଟର। ସୋ ମୋତେ କେତେ ଘଣ୍ଟା ଲାଗିଲା ପିଲାମାନେ? ଆପଣ କହିବେ ସାର୍ ଅଧଘଣ୍ଟା ଲାଗିଲା।
ବଟ୍ ଯଦି ମୁଁ ବର୍ତ୍ତମାନ ଯଦି ପିଲାମାନେ ଟାଇମ୍ଟାକୁ, ସ୍ପିଡ଼ଟାକୁ ପିଲାମାନେ, ଯେଉଁଟାକି 120 କିଲୋମିଟର ଥିଲା, ବର୍ତ୍ତମାନ ଯଦି ମୁଁ ଆକୁ 60 କିଲୋମିଟର କରିଦେଲି, ମୁଁ ଯଦି 60 କିଲୋମିଟର ପ୍ରତି ଘଣ୍ଟାକୁ ଗଲି ପିଲାମାନେ, ତାହେଲେ ମୋତେ କେତେ ଲାଗିବ? 60 କିଲୋମିଟର ଘଣ୍ଟାକୁ 60 କିଲୋମିଟର ପ୍ରତି ବେଗରେ ଗଲେ ଗୋଟେ ଘଣ୍ଟା ଲାଗିବ। ସୋ ଆପଣ ନିଜେ ଦେଖୁଛନ୍ତି ପିଲାମାନେ ଏଇଠି ଯେ ଯେତେବେଳେ ମୁଁ 120 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲି, ମୋତେ ଅଧଘଣ୍ଟା ଲାଗିଲା। ଆଉ ଯେତେବେଳେ ମୁଁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିଲି, ମୋତେ ଘଣ୍ଟା ଲାଗିଲା। ସୋ ଯେତେବେଳେ ପିଲାମାନେ ଆପଣ ଦେଖୁଛନ୍ତି ଯେ ସ୍ପିଡ଼ ଏଠି କମୁଛି, ଏଠି ପିଲାମାନେ ଟାଇମ୍ ବଢ଼ୁଛି। ମୁଁ ଏଇ ଜିନିଷ ହିଁ କହୁଥିଲି। And vice versa. Vice versa means କ'ଣ? ଯଦି ଆମେ ଯେତିକି ଅଧିକ ସ୍ପିଡ଼ରେ ଯିବା, ଟାଇମ୍ ସେତିକି କମ୍ ଲାଗିବ। ଯେତିକି ଆମେ କମ୍ ସ୍ପିଡ଼ରେ ଯିବା, ଟାଇମ୍ ଆମକୁ ସେତିକି ଅଧିକ ଲାଗିବ। କେତେବେଳେ? Provided distance should be constant, first ଜିନିଷ। ଆଉ ସେକେଣ୍ଡ ଜିନିଷ ହେଇଗଲା ପିଲାମାନେ କ'ଣ? Speed is directly proportional to distance. Speed is ପିଲାମାନେ ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଡିଷ୍ଟାନ୍ସ। କେତେବେଳେ? When time is constant, ଯେତେବେଳେ ଟାଇମ୍ଟା କନଷ୍ଟାଣ୍ଟ ଥିବ। ଓକେ, ସୋ ଏଇ ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ହେଇଗଲା ପିଲାମାନେ ଫର୍ଷ୍ଟ ଜିନିଷ। ଆଉ ଥରେ ମୁଁ କହୁଛି ଯେ ପିଲାମାନେ ଟର୍ମସ୍ ତିନୋଟି କ'ଣ କ'ଣ? ଗୋଟେ ଟାଇମ୍, ଗୋଟେ ଡିଷ୍ଟାନ୍ସ, ଗୋଟେ ସ୍ପିଡ୍। ଯଦି ତିନୋଟି ଟର୍ମସ୍ ଅଛି ପିଲାମାନେ, ତାହେଲେ ଆମ ପାଖରେ ତିନୋଟି କ୍ୱେଶ୍ଚନ୍ସ ମଧ୍ୟ ପଚରାଯିବ। କ'ଣ? ଆଇଦର ଆମକୁ ଟାଇମ୍ ବାହାର କରିବାର ଥିବ, ବା ଡିଷ୍ଟାନ୍ସ ବାହାର କରିବାର ଥିବ, ବା ସ୍ପିଡ୍ ବାହାର କରିବାର ଥିବ। ଯଦି ଆମେ ତାଙ୍କ ରିଲେସନ୍ସକୁ ଦେଖିବା ନିଜ ଭିତରେ, ତାହେଲେ ରିଲେସନ୍ ହେଇଗଲା ପିଲାମାନେ somehow like this, that distance is equal to, sir, speed into time. ଯଦି ମୋତେ ଡିଷ୍ଟାନ୍ସ ବାହାର କରିବାର ଅଛି, ତାହେଲେ ସ୍ପିଡ୍ ଇଣ୍ଟୁ ଟାଇମ୍ କରିବାକୁ ପଡ଼ିବ। ଯଦି ମୋତେ ଟାଇମ୍ ଦରକାର ପିଲାମାନେ, distance by speed, speed is equal to distance by time. ତାପରେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ହେଇଗଲା 5 star important, and that is what? Speed is always inversely proportional to time. କେତେବେଳେ? ଯେତେବେଳେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ। ଆଉ ସ୍ପିଡଟା ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଡିଷ୍ଟାନ୍ସ କେତେବେଳେ? ଯେତେବେଳେ ଆମର ଟାଇମ୍ଟା କନଷ୍ଟାଣ୍ଟ ରହିବ। ମୁଁ ଆଶା କରୁଛି ଆପଣମାନେ ଏସବୁ ଜିନିଷ ବୁଝିପାରିଥିବେ। ଆଣ୍ଡ ପିଲାମାନେ, ଆପଣ କାଇଣ୍ଡଲି ସମସ୍ତେ ନୋଟ୍ ମଧ୍ୟ ତିଆରି କରନ୍ତୁ। ତାପରେ ଆମେ ନେକ୍ସଟ କନସେପ୍ଟ ଦେଖିବା। ଆମେ କ'ଣ ଦେଖିବା? ରିଲେଟିଭ୍ ସ୍ପିଡ୍ ଦେଖିବା ଆଣ୍ଡ ଆଭରେଜ୍ ସ୍ପିଡ୍ ଦେଖିବା। ରିଲେଟିଭ୍ ସ୍ପିଡ୍ ଦେଖିବା ଆଣ୍ଡ ଆଭରେଜ୍ ସ୍ପିଡ୍ ଦେଖିବା। ରିଲେଟିଭ୍ ସ୍ପିଡ୍ କ'ଣ ବୁଝିବା, ଆଭରେଜ୍ ସ୍ପିଡ୍ ମଧ୍ୟ କ'ଣ ବୁଝିବା। ଯେଉଁ ଯେଉଁ ଜିନିଷ ପଚରା ଯାଇଥାଏ, ଖାଲି ବେଳେବେଳେ ସ୍ପିଡ୍ ପଚରା ଯାଇଥାଏ, ବେଳେବେଳେ ଆମକୁ ପିଲାମାନେ ରିଲେଟିଭ୍ ସ୍ପିଡ୍ ପଚରା ଯାଇଥିବ, ବେଳେବେଳେ ଆମକୁ ଆଭରେଜ୍ ସ୍ପିଡ୍ ପଚରା ଯାଇଥିବ। ସୋ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା, ରିଲେଟିଭ୍ ସ୍ପିଡ୍ ମିନ୍ସ କ'ଣ ପିଲାମାନେ? ରିଲେଟିଭ୍ ସ୍ପିଡ୍, ମୁଁ ଯେତେବେଳେ ଆପଣଙ୍କୁ କହୁଛି ଯେ ରିଲେଟିଭ୍ ସ୍ପିଡ୍ ବାହାର କରିବାର ଅଛି, what is the meaning of relative speed, ତାକୁ ଆଗେ ଆମକୁ ବୁଝିବାକୁ ପଡ଼ିବ। ଆଣ୍ଡ ରିଲେଟିଭ୍ ସ୍ପିଡ୍ କେତେବେଳେ ବାହାରେ? ବେଳେବେଳେ ହେଇଥାଏ ପିଲାମାନେ କିଛି ଏମିତି କ୍ୱେଶ୍ଚନ୍ସରେ ଯେ ଦୁଇଟା ଅବଜେକ୍ଟର ସ୍ପିଡ୍ ଦିଆହେଇଥିବ, କୁହାହେଇଥିବ ଯେ ଗୋଟିଏ କାର୍ ଏଇ ଡିରେକ୍ସନ୍ସରୁ ଯାଉଛି, ଆଉ ଗୋଟିଏ କାର୍ ତାର ଅପୋଜିଟ୍ ଡିରେକ୍ସନ୍ସରୁ ଆସୁଛି। ଇଏ ଯାଉଛି ପିଲାମାନେ 40 କିଲୋମିଟର ପର ଆୱାରରେ ଆଣ୍ଡ ଇଏ ଆସୁଛି ପିଲାମାନେ 50 କିଲୋମିଟର ପର ଆୱାରରେ। ଯେତେବେଳେ ପିଲାମାନେ ଦୁଇଟା ଅବଜେକ୍ଟ ଅପୋଜିଟ୍ ଡିରେକ୍ସନ୍ସରେ ଆସିଥାଏ, ତାଙ୍କର ରିଲେଟିଭ୍ ସ୍ପିଡ୍ ମିଶି ଯାଇଥାଏ। ତ ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ ପିଲାମାନେ? ଇଏ ହେଇଯିବ 90 କିଲୋମିଟର ପର ଆୱାର। କାହିଁକି ନା ଆପଣ ମାର୍କ କରିଥିବେ, ଯେତେବେଳେ ଆପଣ ଟ୍ରେନ୍ରେ ଯାଉଥିବେ, ଯଦି ଅପୋଜିଟ୍ ଡିରେକ୍ସନ୍ ଗୋଟେ ଟ୍ରେନ୍ ଆସୁଥିବ ପିଲାମାନେ, ବହୁତ ଶୀଘ୍ର କ୍ରସ୍ କରିଯାଏ। କାହିଁକି? ଇଏ ବି ତା ସ୍ପିଡ଼ରେ ଆସୁଥାଏ, ଇଏ ବି ତା ସ୍ପିଡ଼ରେ ଯାଉଥାଏ। ଆଉ ଆପଣଙ୍କୁ ଲାଗିବ ଯେ ସେ ଅପୋଜିଟ୍ ଟ୍ରେନ୍ଟା, ସପୋଜ୍ ଆପଣ 40 କିଲୋମିଟର ପର ଆୱାର ଟ୍ରେନ୍ରେ ବସିଛନ୍ତି, ଆପଣଙ୍କୁ ଅପୋଜିଟ୍ରୁ 50 କିଲୋମିଟର ପର ଆୱାର ଟ୍ରେନ୍ରେ ସ୍ପିଡ଼ରେ ଟ୍ରେନ୍ ଆସୁଛି, ତାହେଲେ ଆପଣଙ୍କୁ ଲାଗିବ ଇଏ କେତେରେ କ୍ରସ୍ କରିଗଲା? 90 କିଲୋମିଟର ପର ଆୱାର କ୍ରସ୍ କରିଗଲା ଭଳିଆ ଲାଗିବ। କାହିଁକି? କାହିଁକିନା ଆପଣ ବି ତା ସ୍ପିଡ଼ରେ ଯାଉଛନ୍ତି, ସେ ବି ତା ସ୍ପିଡ଼ରେ ଆସୁଛି। ସୋ ଯେତେବେଳେ କୌଣସି ଆକ୍ସିଡେଣ୍ଟ ବି ହୁଏ, ଆପଣ ଜାଣିଥିବେ ଯେ ଆମ୍ନା ସାମ୍ନା ଯେତେବେଳେ ପିଲାମାନେ ଆକ୍ସିଡେଣ୍ଟ ହୁଏ, ଦିହେଁ ଦୁଇ ଜଣଙ୍କର ସ୍ପିଡ଼ରେ ବାଢ଼େଇ ହେଇଥାନ୍ତି। ସୋ ଦୁଇ ଜଣଙ୍କର ସ୍ପିଡ଼ ସେଠି ପିଲାମାନେ ମିଶି ଯାଇଥାଏ। ସୋ ଡ୍ୟାମେଜଟା ପିଲାମାନେ ବେଶୀ ମାତ୍ରାରେ ହେଇଥାଏ। ଆଣ୍ଡ ଯଦି ଗୋଟେ ଅବଜେକ୍ଟ ଏଇ ଡିରେକ୍ସନ୍ସରେ ଯାଉଛି 40 କିଲୋମିଟର ପର ଆୱାରରେ ଆଣ୍ଡ ତାକୁ ଆଉ ଗୋଟେ ଅବଜେକ୍ଟ କ୍ରସ୍ କରୁଛି ପିଲାମାନେ, ଆଉ ଗୋଟେ କାର୍ ବା ଟ୍ରେନ୍ ବା କିଛି ବି ନିଅନ୍ତୁ, 50 କିଲୋମିଟର ପର ଆୱାର, ଇଏ ଯଦି ପିଲାମାନେ ତାକୁ ଓଭରଟେକ୍ କରୁଛି, ସୋ କ'ଣ ହେବ ପିଲାମାନେ? ସେମ୍ ଡିରେକ୍ସନ୍ ଯାଉଥିଲେ ପିଲାମାନେ ରିଲେଟିଭ୍ ସ୍ପିଡ଼ଟା ମାଇନସ୍ ହୁଏ। ସୋ ଏଠି ପିଲାମାନେ କେତେ ହେଇଯିବ? That will be 10 kilometer per hour. ଏଟାକୁ ପିଲାମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଦୁଇଟା ଅପୋଜିଟ୍ ଡିରେକ୍ସନରୁ ସ୍ପିଡ୍ ଆସୁଥିବ, ତାଙ୍କର ସ୍ପିଡ୍ ପିଲାମାନେ ମିଶିଯାଏ। ଯେତେବେଳେ ସେମ୍ ଡିରେକ୍ସନ୍ ଯାଉଥିବେ, ତାଙ୍କର ସ୍ପିଡ୍ ପିଲାମାନେ କ'ଣ ହେଇଥାଏ? ମାଇନସ୍ ହୁଏ ବା ତାଙ୍କର ଆମେ ଡିଫରେନ୍ସ ଦେଖିଥାଉ। ତାପରେ ପିଲାମାନେ ପଳେଇ ଆସିଲା ଆଭରେଜ୍ ସ୍ପିଡ୍। ତାପରେ ପିଲାମାନେ ପଳେଇ ଆସିଲା, ଆକୁ ଲେଖି ନେଇଥିବେ ପକ୍କା ପକ୍କା, ମୁଁ ଭାବୁଛି, ଆଶା କରୁଛି। ତାପରେ ପିଲାମାନେ ପଳେଇ ଆସିଲା average speed. What is average speed? ମୁଁ ସମସ୍ତଙ୍କର ଇମ୍ପ୍ଲିମେଣ୍ଟେସନ୍ସ ଆଗକୁ ବତେଇବି ପିଲାମାନେ, ଯେ କେମିତି ଇମ୍ପ୍ଲିମେଣ୍ଟ କରାଯାଏ ବା କେମିତି କୌଣସି ଜିନିଷକୁ ସଲ୍ଭ କରାଯାଏ, ମୁଁ ଆଗକୁ ବତେଇବି। ଆଭରେଜ୍ ସ୍ପିଡ୍ is equal, ଆପଣ ମନେ ରଖିଥିବେ ପିଲାମାନେ, average speed is equal to total distance by total time. ଏଇଟା ମଧ୍ୟ କରିଥାଉ। ଆଉ ବେଳେବେଳେ ଆମେ କ'ଣ କରିଥାଉ? ଏଇଟା ମଧ୍ୟ କରିଥାଉ, that is 2ab by a plus b. ଏଇ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ସଲ୍ଭ କରିକି ଆଗକୁ ବତେଇବି।
ଏ ଜିନିଷ ମଧ୍ୟ ଆମେ ପଢ଼ିବା। ବଟ୍ ଆପଣ ଖାଲି ଏତିକି ଲେଖିକି ଚାଲିଥାନ୍ତୁ। ମୁଁ ଯେଉଁ ଯେଉଁ କନସେପ୍ଟ ପଢ଼ଉଛି, ସବୁ କନସେପ୍ଟ ଉପରେ ମୁଁ ଆପଣଙ୍କୁ ଆଗକୁ ଏକ୍ଜାମ୍ପଲ୍ ସହିତ କୋଶ୍ଚିନ୍ ସେଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ମୁଁ ସେତେବେଳେ ଆପଣଙ୍କୁ କହିବି ଯେ ଦେଖନ୍ତୁ, ମୁଁ ଏଇ ଜିନିଷ କହିଥିଲି ଆଣ୍ଡ ଏଇଟା ଏଇଠି ଇମ୍ପ୍ଲିମେଣ୍ଟ ହେଲା। ଠିକ୍ ଅଛି? ସୋ ମୁଁ ଆଗକୁ ଧୀରେ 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 ସବୁ ଜିନିଷ କହିବି। ପ୍ରଥମେ ଆଗେ କନସେପ୍ଟ ବିଷୟରେ ଟିକେ ମୁଁ ଓଭରଅଲ୍ ଡିସ୍କସ୍ କରିଦେଉଛି, ସୋ ଆପଣମାନଙ୍କୁ ଆଗକୁ ବୁଝିବା ପାଇଁ ଅସୁବିଧା ଯେମିତି ନ ହେଉ। ଆଣ୍ଡ ଫାଇନାଲି ପିଲାମାନେ, ଆମେ ପଢ଼ିବା ୟୁନିଟ୍ କନଭର୍ସନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ୟୁନିଟ୍ କନଭର୍ସନ୍ସ। ଠିକ୍ ଅଛି? ୟୁନିଟ୍ କନଭର୍ସନ୍ସ ପ୍ରଥମେ ଆମେ ପଢ଼ିବା ପିଲାମାନେ ଟାଇମ୍ର ୟୁନିଟ୍ କନଭର୍ସନ୍ସ। ଓକେ, ଟାଇମ୍ରେ ପିଲାମାନେ ଆମର ତିନିଟା ୟୁନିଟ୍ ଥାଏ। ଟାଇମ୍ରେ ଆମର ତିନିଟା ୟୁନିଟ୍ ଥାଏ। କ'ଣ କ'ଣ? ଗୋଟେ ହେଇଗଲା ପିଲାମାନେ ଆୱାର, ଗୋଟେ ହେଇଗଲା ମିନିଟ୍ ଆଣ୍ଡ ଆଉ ଗୋଟେ ହେଇଗଲା ସେକେଣ୍ଡ। ସୋ ଆପଣଙ୍କୁ ଯଦି ଆୱାରରୁ ମିନିଟ୍କୁ କନଭର୍ଟ କରିବାର ଥିବ ବା ମିନିଟ୍ରୁ ସେକେଣ୍ଡକୁ କନଭର୍ଟ କରିବାର ଥିବ ବା ସେକେଣ୍ଡରୁ ମିନିଟ୍କୁ କନଭର୍ଟ କରିବାର ଥିବ ବା ମିନିଟ୍ରୁ ଆୱାରକୁ କନଭର୍ଟ କରିବାର ଥିବ, ଆପଣ କେମିତି କରିବେ? ପିଲାମାନେ, ଆମେ ଜାଣିଛୁ ଗୋଟେ ଘଣ୍ଟାକୁ ଯଦି ମୁଁ ମିନିଟ୍ରେ କନଭର୍ଟ କଲି ପିଲାମାନେ, ମୁଁ ଇଣ୍ଟୁ 60 କରିଥାଏ। ମାନେ ମୁଁ ବୁଝିଥାଏ ଯେ ସାର୍ ସିଏ 60 ମିନିଟ୍। ଆଉ ଯଦି ମୁଁ ଗୋଟେ ମିନିଟ୍କୁ ସେକେଣ୍ଡରେ କନଭର୍ଟ କଲି, ତାହେଲେ ମୁଁ ଜାଣିଥାଏ ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ। ସୋ ମୁଁ ଜାଣିଲି ଯେତେବେଳେ ମୁଁ ଆୱାରରୁ ମିନିଟ୍କୁ କନଭର୍ଟ କରିବି, ମୋତେ ଇଣ୍ଟୁ 60 କରିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ମିନିଟ୍ରୁ ସେକେଣ୍ଡକୁ କନଭର୍ଟ କଲି ପିଲାମାନେ, ମୋତେ ଆଗେନ୍ ଇଣ୍ଟୁ 60 କରିବାକୁ ପଡ଼ିବ। ଆଉ ଯଦି ମୋତେ ପିଲାମାନେ ଆୱାରରୁ ସେକେଣ୍ଡକୁ କନଭର୍ଟ କରିବାର ଥିବ, ମୁଁ କ'ଣ କରିବି? ଇଣ୍ଟୁ 60 ଇଣ୍ଟୁ 60 ମିନ୍ସ ଇଣ୍ଟୁ 3600 ପିଲାମାନେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ପ୍ରଥମ ଜିନିଷ। ଆଣ୍ଡ ଯେତେବେଳେ ଆମେ ଏଇଟା କ'ଣ ବଡ଼ରୁ ଛୋଟକୁ ଗଲେ ତ ଆମକୁ ଇଣ୍ଟୁ ଇଣ୍ଟୁ କରିବାକୁ ପଡ଼ିଲା। ଯେତେବେଳେ ଆମେ ଛୋଟରୁ ବଡ଼କୁ ଯିବା ପିଲାମାନେ, ଆମକୁ ଡିଭାଇଡ଼ କରିବାକୁ ପଡ଼ିବ। ଯେତେବେଳେ ପିଲାମାନେ ଆମେ ସେକେଣ୍ଡରୁ ମିନିଟ୍କୁ କନଭର୍ଟ କରିବା ପିଲାମାନେ, ଆମକୁ ଡିଭାଇଡେଡ଼ ବାଇ 60 କରିବାକୁ ପଡ଼ିବ। ହେଲେ ମିନିଟ୍ରୁ ପିଲାମାନେ ଆମେ ଆୱାରକୁ ଯିବା, ଆଗେନ୍ ଆମକୁ ଡିଭାଇଡ଼ ବାଇ 60 କରିବାକୁ ପଡ଼ିବ। ସୋ I Hope କି ଆପଣ ଏ ଜିନିଷ ତ ଛୋଟ ଜିନିଷ ଜାଣିଥିବେ ଆଣ୍ଡ ବୁଝି ମଧ୍ୟ ଯାଇଥିବେ। ସୋ ଏଥିରେ ପିଲାମାନେ ଆମର ତିନିଟା ହିଁ ୟୁନିଟ୍ ରହୁଛି ପିଲାମାନେ, ସେଟା କ'ଣ କ'ଣ ମୁଁ ଆପଣଙ୍କୁ ବତେଇଦେଲି, that is hour, minute and second. ଆୱାରରୁ ମିନିଟ୍କୁ କେମିତି କନଭର୍ସନ୍ କରାଯାଏ ମୁଁ ଆପଣଙ୍କୁ ବତେଇଲି। ମିନିଟ୍ରୁ ସେକେଣ୍ଡକୁ ମଧ୍ୟ କେମିତି କନଭର୍ସନ୍ କରାଯାଏ ପିଲାମାନେ, ମୁଁ ସେ ଜିନିଷ ମଧ୍ୟ ଆପଣଙ୍କୁ ବତେଇଲି। ଠିକ୍ ଅଛି ନା? ଯଦି ମୁଁ ଏବେ ଆପଣଙ୍କୁ କହିଲି ଯେ ପିଲାମାନେ 10 ଆୱାରକୁ ଆପଣଙ୍କୁ ସେକେଣ୍ଡରେ କନଭର୍ସନ୍ କରିବାର ଅଛି, ସୋ ଯଦି ମୁଁ ଇଣ୍ଟୁ ପିଲାମାନେ 60 କଲି ତାହେଲେ ମିନିଟ୍ ହେଲା, ପୁଣି ଇଣ୍ଟୁ 60 କଲି ପିଲାମାନେ କ'ଣ ହେଲା? ସେକେଣ୍ଡ ହେଲା। ସୋ ଆପଣ କହିବେ sir, 10 hour is equal to କେତେ ସେକେଣ୍ଡ? 636, 636 ଆଉ ତିନିଟା ଜିରୋ, ଜିରୋ ଜିରୋ ଜିରୋ, 36,000 ସେକେଣ୍ଡ। ଠିକ୍ ଅଛି ନା? ଯଦି ମୁଁ କହିବି ଆପଣଙ୍କୁ 5 ସେକେଣ୍ଡକୁ ଆୱାରରେ କନଭର୍ସନ୍ କରନ୍ତୁ, 5 ସେକେଣ୍ଡକୁ ଆୱାରରେ, ସୋ ମୁଁ ଯେତେବେଳେ ପିଲାମାନେ ଡିଭାଇଡେଡ଼ ବାଇ 60 କଲି, ସୋ ଇଏ ମିନିଟ୍ ହେଇଗଲା। ଆଗେନ୍ ଡିଭାଇଡ଼ ବାଇ ପିଲାମାନେ 60 କଲି, ସୋ ପିଲାମାନେ ଇଏ ଆୱାର ହେଇଗଲା। ସୋ ଏହିପରି ଭାବରେ ଆମେ ପିଲାମାନେ ଆକୁ ମଧ୍ୟ କନଭର୍ସନ୍ସ କରିବା ନିହାତି ଜାଣିବା କଥା ଯେ କେମିତି କନଭର୍ସନ୍ ହୁଏ। ଅଲ୍ଟିମେଟଲି ପିଲାମାନେ ଇଏ 5 ବାଇ 3600 ହେଉଛି ଆୱାର ହେଲା। ଠିକ୍ ଅଛି? ସୋ ଏଇଟା ହେଉଛି ଛୋଟ ଛୋଟ ଜିନିଷ ଯେଉଁଥିରେ ଆମେ ଟାଇମ୍ କନଭର୍ସନ୍ ପ୍ରଥମେ ଶିଖିଲେ। ତାପରେ last but not the least, ବର୍ତ୍ତମାନ ଆମେ ଶିଖିବାକୁ ଯାଉଛେ ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ that is ପିଲାମାନେ ହେଲା କ'ଣ ଆମର ସ୍ପିଡ୍ କନଭର୍ସନ୍। ସ୍ପିଡ୍କୁ ଆମେ ପିଲାମାନେ କେମିତି କନଭର୍ଟ କରିଥାଉ ଦେଖନ୍ତୁ। ସରି, ସ୍ପିଡ୍ ନାହିଁ, ସରି, ଡିଷ୍ଟାନ୍ସ କନଭର୍ସନ୍। ଡିଷ୍ଟାନ୍ସର ୟୁନିଟ୍କୁ କେମିତି କନଭର୍ସନ୍ସ କରାଯାଏ ଦେଖନ୍ତୁ। ଡିଷ୍ଟାନ୍ସ ଯେତେବେଳେ ଆମେ କଥା କହିଲେ, ଓକେ, ସ୍ପିଡ୍ ତ ଅଟୋମେଟିକଲି ଆମେ ଜାଣିଛୁ ସ୍ପିଡ୍ is equal to କ'ଣ? Speed is equal to distance by time. So ସେ ଡିଷ୍ଟାନ୍ସ ଆଣ୍ଡ ଟାଇମ୍ରେ ଆମକୁ ଶିଖିବାକୁ ପଡ଼ିବ। ସୋ ଟାଇମ୍ର ତ ଶିଖିଗଲେ, ଡିଷ୍ଟାନ୍ସ ଯେତେବେଳେ ପିଲାମାନେ ଆମେ ଶିଖୁଛେ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଡିଷ୍ଟାନ୍ସର କେତେଟା ୟୁନିଟ୍ ଥାଏ। ଯଥାକ୍ରମେ 7ଟା ୟୁନିଟ୍ ଅଛି। ଆଣ୍ଡ ସେଗୁଡ଼ାକ କ'ଣ କ'ଣ ମୁଁ ଆଗରୁ ମଧ୍ୟ ଆପଣଙ୍କୁ ପିଲାମାନେ ପଢ଼େଇଥିଲି ଆଣ୍ଡ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେଗୁଡ଼ାକ ହେଲା ପିଲାମାନେ କିଲୋମିଟର। ମୁଁ କେମିତି ମନେ ରଖେ ସେମିତି ମୁଁ ଆପଣଙ୍କୁ ମନେ ରଖୁଛି, kilometre, metre and millimetre. Mainly ହେଉଛି ତିନୋଟି, ଗୋଟେ ହେଇଗଲା କିଲୋମିଟର, ଗୋଟେ ହେଇଗଲା ମିଟର ଆଣ୍ଡ ଗୋଟେ ହେଇଗଲା ପିଲାମାନେ ମିଲିମିଟର। ସୋ କିଲୋମିଟର ପରେ ପିଲାମାନେ ରହୁଛି ଆମର hectometer and decameter, hectometer and decameter, and ଏଇଠି ହେଉଛି ପିଲାମାନେ ଡେସିମିଟର ଆଣ୍ଡ ସେଣ୍ଟିମିଟର। ବାସ୍, ଏ ସାତୋଟି ହେଉଛି ପିଲାମାନେ ଆମର ୟୁନିଟ୍। ଆଣ୍ଡ ଆକୁ ପିଲାମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏ ହେକ୍ଟା, ଏ ଡେକା, ଏ ଡେସି ଆଣ୍ଡ ଏ ସେଣ୍ଟିମିଟର। ସୋ ଆମେ ହେଲା millimetre, centimetre, decimetre, metre, decameter, hectometer and kilometre. I hope କି ଆପଣମାନେ ପିଲାମାନେ ମନେ ରଖିଦେଇଥିବେ। ଠିକ୍ ଅଛି? ସର୍ଟ ଫର୍ମ ହେଇଗଲା କ'ଣ? KHD MDCM, KHD MDCM। ଏଇଟା ହେଲା ପିଲାମାନେ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆର କନଭର୍ସନ୍ସ ଆମେ କେମିତି କରିବା? ଯେତେବେଳେ ପିଲାମାନେ ଆମକୁ କିଲୋମିଟରରୁ ହେକ୍ଟାମିଟର, ହେକ୍ଟାମିଟରରୁ ଡେକାମିଟର, ଡେକାମିଟରରୁ ମିଟର, ମିଟରରୁ ଡେସିମିଟର, ଡେସିମିଟର ସେଣ୍ଟିମିଟର, ସେଣ୍ଟିମିଟର ମିଟର, ଏ ସବୁ ପିଲାମାନେ 10 10 10 10 10 10, ମାନେ ଏଇଠୁ ଆର ପିଲାମାନେ ହେଇଗଲା ଇଣ୍ଟୁ 10। ବଡ଼ରୁ ଛୋଟକୁ ଯେତେବେଳେ ପିଲାମାନେ ଯିବ, ଇଏ ବଡ଼ରୁ ଛୋଟ କମି କମିକି ଯିବ। ଯେତେବେଳେ କମି କମିକି ଯିବ ପିଲାମାନେ, ପ୍ରତ୍ୟେକ ୟୁନିଟ୍ରେ ଆମେ 10 10 10 10 ପିଲାମାନେ ମଲ୍ଟିପ୍ଲାଏ କରି କରି ଯିବା। ଯଦି ହେକ୍ଟାମିଟରରୁ ଡେକାମିଟରକୁ ଆସିଲେ ପିଲାମାନେ ଆଗେନ୍ ଇଣ୍ଟୁ 10, ଡେକାମିଟରରୁ ମିଟରକୁ ଆସିଲେ ପିଲାମାନେ ଆଗେନ୍ ଇଣ୍ଟୁ 10। ସୋ ଯେତେବେଳେ ଆମେ କିଲୋମିଟରରୁ ମିଟରକୁ ଯାଇଥାଉ, ଆପଣ ଦେଖିଥିବେ, କିଲୋମିଟର ମିଟରକୁ ଗଲେ ପିଲାମାନେ ଆମେ କ'ଣ କରିଥାଉ? ଇଣ୍ଟୁ 1000 କରିଥାଉ। ଏଇ ଜିନିଷ ବୁଝିଗଲେ ଆପଣ ବୋଧେ। ଆଣ୍ଡ ଯେତେବେଳେ ପିଲାମାନେ ଆମେ ମିଟରରୁ ମିଲିମିଟରକୁ ଯିବା, ଯେତେବେଳେ ମିଟରରୁ ମିଲିମିଟରକୁ ଯିବା, ଆଗେନ୍ ଆମକୁ ପିଲାମାନେ ଇଣ୍ଟୁ 1000 କରିବାକୁ ପଡ଼ିଥାଏ, କାହିଁକିନା ଇଏ ବି 10, ଇଏ ବି 10 ଆଣ୍ଡ ଇଏ ବି 10। ଯେତେବେଳେ ବଡ଼ରୁ ଛୋଟକୁ ଯିବା ପିଲାମାନେ, ସବୁ ମଲ୍ଟିପ୍ଲାଏ ହେବ। ଯେତେବେଳେ ଛୋଟରୁ ବଡ଼କୁ ଆସିବା ପିଲାମାନେ, ଅପୋଜିଟ୍ ଡିରେକ୍ସନରେ ସବୁ ଡିଭାଇଡ଼ ହେବ। It means ପିଲାମାନେ, ଯଦି ମୁଁ ମିଲିମିଟରରୁ ସେଣ୍ଟିମିଟରକୁ ଆସିଲି, ଡିଭାଇଡ଼ ବାଇ 10 କରିବାକୁ ପଡ଼ିବ। ସେଣ୍ଟିମିଟରରୁ ଡେସିମିଟରକୁ ଆସିଲେ ପିଲାମାନେ, ଡିଭାଇଡ଼ ବାଇ 10 କରିବାକୁ ପଡ଼ିବ। ସୋ ଆମେ କହିପାରିବା ମିଲିମିଟରରୁ ଡେସିମିଟରକୁ, ମିଲିମିଟରରୁ ମିଟରକୁ ଯେତେବେଳେ ଆସୁଛି ପିଲାମାନେ, ଡିଭାଇଡେଡ଼ ବାଇ ଆମକୁ 1000 କରିବାକୁ ପଡ଼ୁଛି। ଆଜ୍ ୱେଲ୍ ଏଜ୍ ଯେତେବେଳେ ଆମେ ମିଟରରୁ ପିଲାମାନେ କିଲୋମିଟରକୁ ଆସୁଛେ, ଆଗେନ୍ ଆମକୁ ଡିଭାଇଡେଡ଼ ବାଇ 1000 କରିବାକୁ ପଡ଼ୁଛି, କାହିଁକିନା ଏସବୁ 10 10 10 10 ୟୁନିଟ୍ ହିସାବରେ ଚେଞ୍ଜ ହେଇଛି। ବଡ଼ରୁ ଛୋଟକୁ ଗଲେ ସବୁ 10 10 10 10 ମଲ୍ଟିପ୍ଲାଏ ହେବ। ଛୋଟରୁ ବଡ଼କୁ ଆସିଲେ ପିଲାମାନେ ସବୁବେଳେ 10 10 10 10 ମଲ୍ଟିପ୍ଲାଏ ହେବ। ମନେ କେମିତି ରଖିବେ? ତିନିଟା ଜିନିଷ ତ ମନେ ରଖିପାରିବେ ନା କ'ଣ? Kilometre, metre and millimetre. Kilometre, metre and millimetre. ଆ ଭିତରେ ରହିଲା ହେକ୍ଟା ଆଣ୍ଡ ଡେକା, ଆ ଭିତରେ ରହିଲା ଡେସି ଆଣ୍ଡ ସେଣ୍ଟି। ବାସ୍, ଏଇ ହିସାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଟିକେ ତ ମନେ ରଖିବାକୁ ପଡ଼ିବ, କାହିଁକି ନା ରିଲେଟେଡ଼ କ୍ୱେଶ୍ଚନ୍ସ ଆସିଥାଏ ପିଲାମାନେ। ଠିକ୍ ଅଛି, ଓକେ। ଆଣ୍ଡ ସବୁଥିରୁ ପିଲାମାନେ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ହେଇଯିବ ଏଇନେ, ଆକୁ ବି ଆପଣମାନେ ଲେଖିକି ରଖନ୍ତୁ। ଏବେ ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ଆସେ, ଯେତେ ଯେ ମ୍ୟାକ୍ସିମମ୍ ଆମକୁ ପିଲାମାନେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡ ଦେଇଥାଏ କନଭର୍ସନ୍ସ କରିବା ପାଇଁ କି ମ୍ୟାକ୍ସିମମ୍ ଜାଗାରେ। ମୁଁ ଆପଣଙ୍କୁ ବତାଉଛି ସେ ଜିନିଷ। କିଲୋମିଟର ପର ଆୱାରରୁ ପିଲାମାନେ ଆମକୁ ମ୍ୟାକ୍ସିମମ୍ କ'ଣ ମିଟର ପର ସେକେଣ୍ଡକୁ ଆମକୁ କନଭର୍ସନ୍ କରିବାର ଥାଏ। ଆଣ୍ଡ ସେଟା କେମିତି କନଭର୍ସନ୍ ହୁଏ ପିଲାମାନେ, ଆପଣ ବୋଧେ ଆଗରୁ ଜାଣିଥିବେ। ଯଦି ମୋତେ କିଲୋମିଟର ପର ଆୱାରରୁ ଏକ୍ସ କିଲୋମିଟର ପର ଆୱାରକୁ ଯଦି ମୋତେ ମିଟର ପର ସେକେଣ୍ଡ କରିବାର ଅଛି ପିଲାମାନେ, ମୁଁ କରିଥାଏ କ'ଣ? ଇଣ୍ଟୁ 5 ବାଇ 18 is equal ହେଇଯିବ କ'ଣ? X metre per second. And ଯଦି ପିଲାମାନେ ମୋତେ ଏକ୍ସ ମିଟର ପର ସେକେଣ୍ଡ ଦେଇଛି, ମୋତେ ଯଦି କିଲୋମିଟର ପର ଆୱାର କରିବାର ଅଛି ପିଲାମାନେ, ଏଇଟା 18 ଇଣ୍ଟୁ 18 ବାଇ 5 କରିବି। ସୋ ପିଲାମାନେ ହେଇଯିବ କ'ଣ? X kilometre per hour. ଆଚ୍ଛା, ସୋ ଏ 5 ବାଇ 18 ଆଣ୍ଡ 18 ବାଇ 5 କ'ଣ? ଯେତେବେଳେ ଆମେ କହୁଛୁ କିଲୋମିଟର ପର ଆୱାର, ଯେତେବେଳେ ଆମେ କହୁଛୁ ପିଲାମାନେ, ମୁଁ ଯଦି କହିଲି 1 କିଲୋମିଟର ଆଣ୍ଡ 1 ଆୱାର, ଯଦି ମୁଁ କହିଲି ପିଲାମାନେ ଆକୁ ଆପଣଙ୍କୁ ଯେ ମିଟର ପର ସେକେଣ୍ଡ କରନ୍ତୁ, ମିଟର ପର ସେକେଣ୍ଡ କରନ୍ତୁ, ଆକୁ ଯେତେବେଳେ ଆପଣ ମିଟର କରିବେ ପିଲାମାନେ, ଇଏ କି ହେଇଯିବ କେତେ? 1000। ଆଣ୍ଡ ଇଏ ହେଇଯିବ ପିଲାମାନେ କେତେ ଆପଣଙ୍କର? 1 ଆୱାରକୁ ସେକେଣ୍ଡ କହିଥିଲି, 60 ଇଣ୍ଟୁ 60, 3600। ସୋ 0 0 0 0 କଟିଗଲା, ଇଏ 5 ହେଇଗଲା, ଇଏ 18 ହେଇଗଲା। ସୋ ଆମେ କହିଲେ ସାର୍ ଇଏ ମିଟର ଆଣ୍ଡ ଇଏ ସେକେଣ୍ଡ। ସୋ ପିଲାମାନେ, ଯେତେବେଳେ ବି ଆମକୁ ମିଟର ପର ସେକେଣ୍ଡ କରିବାର ଥିବ, ସୋ ଆମେ 5 ବାଇ 18 କରୁଛେ। ଦେଖନ୍ତୁ, 5 ବାଇ 18, କିଲୋମିଟର ପର ଆୱାରକୁ ମୁଁ ମିଟର ଆଣ୍ଡ ସେକେଣ୍ଡ କଲି ତ କେତେ ହେଲା? 5 ବାଇ 18। ଆଣ୍ଡ ଯେତେବେଳେ ପିଲାମାନେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କହୁଛେ, ସେ ଓଲଟି ହେଉଛି ପିଲାମାନେ, that is 18 Bai 5। Show ପିଲାମାନେ, ଇଏ ହେଇଗଲା ଆମର ବେସିକ୍ କନସେପ୍ଟ। ଏତିକି ଜିନିଷ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଡିଫିକଲ୍ଟ ଲାଗିଥାଏ ଯେ ଆର କନସେପ୍ଟ ଏତିକି ବେଶୀ ହେଇଗଲା। ବେଶୀ ତ ନୁହଁ, ବଟ୍ ସେଇ ସେଇ ଜାଗାରେ ସେଇ ସେଇ ଛୋଟ ଛୋଟ ଜିନିଷ ମଧ୍ୟ ଚେଞ୍ଜେସ୍ ଆସୁଛି ସେଇ ଜିନିଷକୁ। କାହିଁକିନା ଯେତେବେଳେ ଆମେ ପ୍ରତ୍ୟେକ ଜିନିଷରେ ଟିକେ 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 ଚେଞ୍ଜେସ୍ ଆସୁଛି, ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସୁଛି। କାହିଁକିନା ଯେତେବେଳେ ଆପଣଙ୍କୁ ୟୁନିଟ୍ କନଭର୍ସନ୍ କରିବାକୁ ପଡ଼ିବ, ସେତେବେଳେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ କିଲୋମିଟର, ମିଟର, ମିଲିମିଟର ଭିତରେ କ'ଣ ରହିଲା, ହେକ୍ଟା ଆଣ୍ଡ ଡେକା ରହିଲା, ସେପଟେ ଡେସି ଆଣ୍ଡ ସେଣ୍ଟି ରହିଲା, ପୁଣି କେମିତି କେମିତି ଯିବା, ଚେଞ୍ଜ କରିବା, 10 10 ମଲ୍ଟିପ୍ଲାଏ କରିବା, 10 10 ଡିଭାଇଡ଼ କରିବା, ଟାଇମ୍କୁ କନଭର୍ସନ୍ସ କରିବା, ଏସବୁ ଜିନିଷ, ଏ ଛୋଟ ଛୋଟ ଜିନିଷ ଆପଣ ପ୍ରଥମେ ମନେ ରଖିଦିଅନ୍ତୁ। ତାପରେ ଆପଣ ଦେଖିବେ ପିଲାମାନେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆପଣଙ୍କ ପାଇଁ କେତେ ସହଜ ହେଇଯିବ ଆଣ୍ଡ କେତେ ଇଜି ଲାଗିବ ଆପଣଙ୍କୁ। ତାପରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ସୋ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ସ, ଆଜି ଖାଲି ଯେହେତୁ ପିଲାମାନେ ଆଜି ମୁଁ ଆପଣଙ୍କୁ କନସେପ୍ଟ ପଢ଼ୁଛି, ସୋ ଆଜି ବିଶେଷ କ୍ୱେଶ୍ଚିନ୍ କରିବିନି। ଆଜି ଖାଲି ଆମେ ଟାଇପ୍ 1 କ୍ୱେଶ୍ଚିନ୍ସ କରିବା, ଟାଇପ୍ 1ର 5ଟା ବା 6ଟା କ୍ୱେଶ୍ଚିନ୍ସ କରିବା। ବଟ୍ ନେକ୍ସଟ କ୍ଲାସ୍ରେ ଏଜ୍ ୟୁଜୁଆଲ୍ ମୁଁ ଯେମିତି ପଢ଼େଇଥାଏ ପିଲାମାନେ ଆପଣଙ୍କୁ, ପ୍ରତ୍ୟେକ ଦିନ ତିନୋଟି ଲେଖା ଟାଇପ୍ କରିବା ଆଣ୍ଡ ପ୍ରତ୍ୟେକ ଦିନ ତିନୋଟି ଲେଖା ଟାଇପ୍ ଆଣ୍ଡ ସେ ତିନୋଟି ଟାଇପ୍ର ତିନି ତିନିଟା କ୍ୱେଶ୍ଚିନ୍ସ, ମାନେ ଟୋଟାଲ୍ 9ଟା ବା 10ଟା କ୍ୱେଶ୍ଚିନ୍ ପ୍ରତ୍ୟେକ ଦିନ ବା ହେଇପାରେ 12ଟା କ୍ୱେଶ୍ଚିନ୍ ମଧ୍ୟ କରିବା। ସୋ ଏମିତି ହିସାବରେ ଯଦି ଆମେ ଯିବା ପିଲାମାନେ, ମୋତେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସାରିବାକୁ ପାଖାପାଖି ପିଲାମାନେ ମୁଁ ଭାବୁଛି ଯେ 8ଟା କ୍ଲାସ୍ ଦରକାର ପଡ଼ିବ। ସୋ ଆମର ସବୁ କ୍ଲାସ୍ ସିରିଜ୍ ଅନୁସାରେ ଚାଲିଛି ନା, ଟାଇମ୍ ଆଣ୍ଡ ୱାର୍କ ବି ସରିଲା ସିରିଜ୍ ଅନୁସାରେ, ପାଇପ୍ସ ଆଣ୍ଡ ସିଷ୍ଟର୍ନ ବି ସରିଲା ସିରିଜ୍ ଅନୁସାରେ। ସୋ ସବୁ ସିରିଜ୍ ଅନୁସାରେ ଯିବ। ଆଣ୍ଡ ଗୋଟେ ଦିନ 2 ଘଣ୍ଟା ବା ଦେଢ଼ ଘଣ୍ଟା ପଢ଼ିବା ଅପେକ୍ଷା ମୁଁ ସବୁବେଳେ ମୋର ଭିଡ଼ିଓର ଆପଣ ଲେନ୍ଥ ଦେଖିଥିବେ, ମୁଁ ନିଜେ ରଖିବାକୁ ଚାହେଁ ଯେ 30ରୁ 35 ବା ମ୍ୟାକ୍ସିମମ୍ 40 ମିନିଟ୍। ତାଠୁ ଅଧିକ ରଖିଲେ ଆପଣମାନେ ମଧ୍ୟ ରେକର୍ଡ଼େଡ଼ କ୍ଲାସେସ୍ ଦେଖିଲେ ବୋର୍ ହେଇଯିବେ। ଠିକ୍ ଅଛି। ଲାଇଭ୍ କ୍ଲାସେସ୍ ତ ମୋର ଅନଏକାଡେମୀରେ ଚାଲିଛି ପିଲାମାନେ, ଆପଣ ଜାଣିଥିବେ। ଯଦି ଆପଣମାନେ ଏ ଯାଏ ଅନଏକାଡେମୀ ଆପ୍ସ ଡାଉନଲୋଡ଼ କରିନାହାନ୍ତି, ସୋ ଆପଣ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି। ମୋର ଫ୍ରି କ୍ଲାସେସ୍ ଚାଲିଥାଏ, ପ୍ରାୟ ଇଭିନିଂ 6ଟାରେ ଚାଲିଛି ଫ୍ରି କ୍ଲାସେସ୍। ବଟ୍ ମୁଁ ଚାହିଁବି ଯେ ଆପଣମାନେ ପ୍ଲସ୍ କ୍ଲାସେସ୍ ନିଅନ୍ତୁ ବା ଯେଉଁଟା ପେଡ୍ କ୍ଲାସେସ୍। ପେଡ୍ କ୍ଲାସେସ୍ ତ ବହୁତ ଜିନିଷ ପଡ଼ୁଛି, କାହିଁକିନା ଅବଭିୟସଲି ଫ୍ରିରେ ଯେଉଁଟା ପଢ଼ୁଥିବେ, ପ୍ଲସ୍ରେ ତ ଅବଭିୟସଲି ଡିଫରେଣ୍ଟ ଜିନିଷ ପଢ଼ୁଥିବେ ନା। ଆଣ୍ଡ ପ୍ଲସ୍ କ୍ଲାସେସ୍ ପ୍ରାୟ ମୋର ଦିନ 10ଟାରେ ଚାଲିଥାଏ ପିଲାମାନେ। ଆଣ୍ଡ ପ୍ଲସ୍ କ୍ଲାସେସ୍ ନେବା ପାଇଁକି ଆପଣ ମୋର ରେଫରାଲ୍ କୋଡ଼୍ ଯୋଗେଶ 19, JOGESH19କୁ ଆପଣ ପିଲାମାନେ ରେଫରାଲ୍ କୋଡ଼୍ ଦେଇପାରିବେ, ଆପଣ 10% ଡିସକାଉଣ୍ଟ ମଧ୍ୟ ପାଉଛନ୍ତି। ଠିକ୍ ଅଛି, ମୁଁ କହୁନି ଜବରଦସ୍ତି ଯେ ଆପଣଙ୍କୁ ନେବା ପାଇଁ, ଆପଣଙ୍କ ଇଚ୍ଛା, ଆପଣ ନେଇପାରନ୍ତି। ଆପଣ ଯଦି ମୋତେ ପଚାରିବେ, ସାର୍, ୟୁଟ୍ୟୁବରୁ କ'ଣ ଅଧିକ ମାତ୍ରାରେ ସେଠି ପଢ଼ା ହେଉଛି? ହଁ, ପଢ଼ା ହେଉଛି ଅବଭିୟସଲି, କାହିଁକିନା ଯଦି ମୁଁ ସେଠି ପେଡ୍ କ୍ଲାସେସ୍ ପଢ଼େଇବି ତ ଅବଭିୟସଲି ଅଧିକ ଜିନିଷ, ଅଧିକ ଟାଇପ୍ ଆଣ୍ଡ ଗୋଟେ ଗୋଟେ ଟାଇପ୍ର ଅଧିକ ଅଧିକ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ ହେବ ହିଁ ହେବ ନା। ଠିକ୍ ଅଛି, ଓକେ। ସୋ ବାକି ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଏଇଠି ଦେଖିକି ଆପଣ ଠିକ୍ସେ ବୁଝିଯାଉଛନ୍ତି, ସବୁ କରିପାରୁଛନ୍ତି, ତାହେଲେ ଠିକ୍ ଅଛି। କାହିଁକିନା ଆହୁରି ମଧ୍ୟ ଟାଇପ୍ ରହିଛି, ଯେମିତିକି ପରସେଣ୍ଟେଜ୍ ମୁଁ ଆପଣଙ୍କୁ ଛଅଟା କ୍ଲାସ୍ ଦେଇଥିଲି, ଟୋଟାଲ୍ 17 ବା 18ଟା, ସେଥି ମୁଁ ପିଲାମାନେ ପାଖାପାଖି 24ଟା ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିଛି। ସୋ ଅବଭିୟସଲି ପେଡ୍ କ୍ଲାସେସ୍ ଯେହେତୁ ପିଲା ପଇସା ଦେଇକି କିଣୁଛନ୍ତି, ତାଙ୍କ ପାଇଁ ତ ଅଧିକ ରଖିବାକୁ ପଡ଼ିବ ହିଁ ପଡ଼ିବ। So it's up to you, ମୁଁ ଆପଣଙ୍କୁ ବିଲକୁଲ ବି ଫୋର୍ସ କରୁନି, ବିଲକୁଲ ବି ବାଧ୍ୟ କରୁନି, ଆପଣଙ୍କ ଇଚ୍ଛା, ଆପଣ ନେଇପାରନ୍ତି। ଠିକ୍ ଅଛି, ବଟ୍ ଆପଣ ଅନଏକାଡେମୀ ଆପ୍ସ ନେବେ ନ ନେବେ, it's up to you. But ପିଲାମାନେ, ଆପଣ ଯେଉଁ ମୁଁ ବୁକ୍ସ ବାହାର କରିଛି ମ୍ୟାଥମେଟିକ୍ସ ଭଲ୍ୟୁମ୍ 1 PDFର, ଆପଣ ତାକୁ ନିଶ୍ଚିତ ରୂପରେ ନେଇକରି ଘରେ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ମୁଁ ସେ ସବୁ କ୍ୱେଶ୍ଚିନ୍ସ, ଯାହା ବି କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ଜେରକ୍ସ ଧରିଛି ପିଲାମାନେ, ସେ ସବୁ ସେ ବୁକ୍ସରୁ ହିଁ କରୁଛି। ଆଣ୍ଡ ସେଇଠି ପିଲାମାନେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଘରେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ସୋ ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2 ଆପଣ ନିଶ୍ଚିତ ରୂପରେ ନିଅନ୍ତୁ ଆଣ୍ଡ ଘରେ ପ୍ରାକ୍ଟିସ୍ ତ ନିଶ୍ଚିତ ରୂପରେ କରନ୍ତୁ। ଠିକ୍ ଅଛି, କାହିଁକିନା ବିନା ପ୍ରାକ୍ଟିସ୍ରେ କେତେବେଳେ ପିଲାମାନେ ସକ୍ସେସ୍ ସମ୍ଭବ ନୁହଁ। That two good practice, ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଚାଲନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ସ ଟାଇପ୍ 1 ଯିବା ଆମେ ଆଜି। ଟାଇପ୍ 1ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ, ଆମେ ଧୀରେ ଧୀରେ କରି ସେଇ ହିସାବରେ ସଲ୍ଭ କରିବା। କ୍ୱେଶ୍ଚିନ୍ସ କହିଲା ପିଲାମାନେ, A can rows at the speed of 10 meter per 3 second while B rows at the rate of 12 km per hour. Which one is rowing faster? ଦି ଜଣ ଅଛନ୍ତି, କିଏ କିଏ ଅଛନ୍ତି? ଏ ଅଛି ଆଣ୍ଡ ବି ଅଛି। ଏ ପିଲାମାନେ ଯାଉଛି କେତେ ସ୍ପିଡ଼ରେ? 10 ମିଟର ଯାଉଛି ପିଲାମାନେ ପ୍ରତି 3 ସେକେଣ୍ଡରେ। ଆଣ୍ଡ ପିଲାମାନେ ବି ଯାଉଛି କେତେ? 12 କିଲୋମିଟର ପର ଆୱାର ଯାଉଛି, ମାନେ ଘଣ୍ଟାକୁ 12 କିଲୋମିଟର ଲେଖା ଯାଇପାରୁଛି। ସୋ ପିଲାମାନେ, ଆମକୁ ତାଙ୍କର ସ୍ପିଡ଼କୁ କ'ଣ କରିବାର ଅଛି? କମ୍ପେୟାର କରିବାର ଅଛି ଯେ କିଏ ଅଧିକ ସ୍ପିଡ଼ ଯାଉଛି ନା କିଏ କମ୍ ସ୍ପିଡ଼ ଯାଉଛି ନା ଦୁଇ ଜଣ ସେମ୍ରେ ଯାଉଛନ୍ତି। ଆମକୁ ପିଲାମାନେ କମ୍ପେୟାର କରିବାର ଅଛି। ଆମେ କେମିତି କମ୍ପେୟାର କରିବା? ଆମେ ଦେଖିଲେ ଯେ ସାର୍, ଇଏ କିଲୋମିଟର ପର ଆୱାର ଅଛି, ଇଏ ମିଟର ପର ସେକେଣ୍ଡ ଅଛି। ସୋ ମୁଁ ଏବେ ହିଁ କହିଥିଲି ପିଲାମାନେ ଯେ ଆମେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରକୁ କନଭର୍ସନ୍ କରିପାରିବା। କେମିତି କନଭର୍ଟ କରିପାରିବା? ଯଦି ମୁଁ ଏଇଠି 18/5 ମଲ୍ଟିପ୍ଲାଏ କରିଦେଲି, ଠିକ୍ ଅଛି। ସୋ ଆମେ କହିବା ସାର୍, ଇଏ ତ ହେଇଗଲା 318, ଆଇଲା ସାର୍ ଇଏ 5 ଦୁଣେ 10। ସୋ ଅଲ୍ଟିମେଟଲି ହେଇଗଲା ଇଏ 12 କିଲୋମିଟର ପର ଆୱାର, ଇଏ ବି 12 କିଲୋମିଟର ପର ଆୱାର ଆଣ୍ଡ ଇଏ ବି 12 କିଲୋମିଟର ପର ଆୱାର। ସୋ ଆମେ କହିପାରିବା ଯେ ଦୁଇ ଜଣଙ୍କର ସ୍ପିଡ଼ଟା ସେମ୍ ଅଛି। ଆଜି ଯେଉଁ ଟାଇପ୍ 1ରେ ଅଛି ପିଲାମାନେ, ସବୁ ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ କରିବି। ଆପଣ ଆଗରୁ ଦେଖିଥିବେ, ମୁଁ ଯେଉଁ ଯେଉଁ ବି ଚାପ୍ଟର ପଢ଼ିଥାଏ, ମୁଁ ଷ୍ଟାର୍ଟିଂରୁ ଇଜି ଇଜି ଟାଇପ୍ର କ୍ୱେଶ୍ଚିନ୍ସ କରିଥାଏ, ବଟ୍ ଧୀରେ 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 ଲେଭେଲ୍ ମୁଁ ବଢ଼େଇ ବଢ଼େଇକି ଚାଲିଥାଏ। ଏଠି ବି ଆମେ ସେମିତି କରିବା। ଷ୍ଟାର୍ଟିଂରୁ ଆମେ ଇନିସିଆଲି ଇଜି ଇଜି ଟାଇପ୍ର କ୍ୱେଶ୍ଚିନ୍ସ କରିବା ବା ଏମିତି କ୍ୱେଶ୍ଚିନ୍ କରିବା ଯେଉଁଥିରେ କି ଆମକୁ କନସେପ୍ଟ ଇନଭଲ୍ଭ ଥିବ ବା କନସେପ୍ଟ ବୁଝିବା ପାଇଁ ସୁବିଧା ହେବ। ତାପରେ ଧୀରେ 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 ପିଲାମାନେ ଆମେ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ ହାଇ କରିକି ଯିବା ଆଣ୍ଡ ସେଇ ହାଇ କରିକି ଯିବି ଯେଉଁଟାକି ଆମର CGL tyre 2ରେ ମଧ୍ୟ ପିଲାମାନେ ପଚରା ଯାଇଥାଏ। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ କହିଲା ପିଲାମାନେ that a lion runs 1200 meter in 1.5 minute, find its speed in kilometer per hour. So ପିଲାମାନେ, ଗୋଟିଏ ସିଂହ 1200 ମିଟର ଦେଢ଼ ମିନିଟ୍ରେ ଯାଏ, 1200 ମିଟର ଦେଢ଼ ମିନିଟ୍ରେ ଯାଏ। ୟେସ୍, ଆଣ୍ଡ ମୋତେ କ'ଣ ପିଲାମାନେ କରିବାର ଅଛି? ମୋତେ ବାହାର କରିବାର ଅଛି କ'ଣ? ମୋତେ କିଲୋମିଟର ପର ଆୱାର ବାହାର କରିବାର ଅଛି। ମୋତେ କ'ଣ କରିବାର ଅଛି? Kilometre per hour. And ଏବେ ଆମେ ଦେଖିଥିଲେ, ଯେତେବେଳେ ଆମେ କିଲୋମିଟର ପର ଆୱାର କରୁଛୁ, ଯଦି ଆମର ମିଟର ପର ସେକେଣ୍ଡ ଥିବ ତାହେଲେ ଆମକୁ କନଭର୍ସନ୍ କରିବା ପାଇଁ କି ସୁବିଧା ହେଇଯାଇଥାଏ। ବଟ୍ ମୁଁ ଦେଖୁଛି ଯେ ଏଠି ତ ମୋର କ'ଣ ଅଛି ପିଲାମାନେ? ମିଟର ଅଛି। ଯଦି ଏଇ ମିନିଟ୍କୁ ମୁଁ ସେକେଣ୍ଡ କରିଦେଲି ତାହେଲେ ମିଟର ପର ସେକେଣ୍ଡ ହେଇଯିବ। ଆଉ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ ତ ଆମେ ଇଜିଲି କରିପାରିବା ଇଣ୍ଟୁ 18/5 କରିକି। ସୋ ପିଲାମାନେ, ଆକୁ ଆମେ ମିଟର ତ ମିଟର ଥାଇଦେବା, କିନ୍ତୁ ଏ ମିନିଟ୍କୁ କ'ଣ ସେକେଣ୍ଡ କରିପାରିବା କି? ଆଣ୍ଡ ମିନିଟ୍ରୁ ସେକେଣ୍ଡ କନଭର୍ସନ୍ ମୁଁ ଏବେ ହିଁ ବତେଇଥିଲି, ଆୱାର, ମିନିଟ୍ ଆଣ୍ଡ ସେକେଣ୍ଡ ପ୍ରତ୍ୟେକ କନଭର୍ସନ୍ ପିଲାମାନେ ଇଣ୍ଟୁ 60 ଲେଖା କରିବା। ସୋ ଯେତେବେଳେ ମୁଁ ମିନିଟ୍ରୁ ସେକେଣ୍ଡକୁ ଯିବି ପିଲାମାନେ, ତାହେଲେ ମୁଁ ଇଣ୍ଟୁ 60 କରିବି। ସୋ ମୁଁ ଏଥିରେ ଇଣ୍ଟୁ 60 କଲି। ଯେତେବେଳେ ପିଲାମାନେ ଇଣ୍ଟୁ 60 କଲି, ଏଠି ବାହାରିଲା କେତେ ହେଇଗଲା? 1200 ମିଟର। ଆଣ୍ଡ ଇଏ କେତେ ହେଇଗଲା ପିଲାମାନେ? 1590, 90 ସେକେଣ୍ଡ। ସୋ ଆପଣ ବର୍ତ୍ତମାନ ନିଜେ ଦେଖିପାରୁଥିବେ ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାର କରିବା ଇଣ୍ଟୁ 18/5। I Hope କି ପିଲାମାନେ ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଆମେ ସିମ୍ପଲ୍ ସା ଜିନିଷ କଟାଛଟା କରିପାରିବା। କାହାକୁ? 18 ପଞ୍ଚା 90, ଏ 5 ପଞ୍ଚା 25। ଠିକ୍ ଅଛି, 5 ପଞ୍ଚା 25। ହଜାରରେ ପିଲାମାନେ 25 କେତେଟା ଥାଏ? ହଜାରରେ 25 40ଟା ଥାଏ। ଠିକ୍ ଅଛି, ଆଉ 100ରେ କେତେଟା ଥାଏ? 100ରେ ଚାରିଟା ଥାଏ। ସୋ କହିଦେବା 200ରେ କେତେଟା ହେଇଗଲା? ଆଠଟା ହେଇଗଲା। 40 ପ୍ଲସ୍ 8, that is 48। ଏଇ ଜିନିଷ ତ ଆପଣଙ୍କୁ ଶିଖିବାକୁ ପଡ଼ିବ ପିଲାମାନେ, 48 kilometer per hour speed calculation ଟିକେ ଆପଣଙ୍କୁ ଶିଖିବାକୁ ପଡ଼ିବ, that is 48 kilometer per hour. I hope କି ଆପଣମାନେ ନିଶ୍ଚିତ ରୂପରେ ପିଲାମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ସ, ଥର୍ଡ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଜି କରିବି ଆପଣଙ୍କୁ ଆଣ୍ଡ ଏଇଟା ଆପଣଙ୍କୁ ନିହାତି ଶିଖିବାକୁ ପଡ଼ିବ।
ଏଇଟା ଆପଣଙ୍କୁ ନିହାତି ଶିଖିବାକୁ ପଡ଼ିବ, କାହିଁକିନା ଯଦି ଏଇଟା ଆପଣ ଶିଖିନାହାନ୍ତି, ତାହେଲେ ଆଗକୁ ଯେତେବେଳେ ମୁଁ ବଡ଼ ବଡ଼ କୋଶ୍ଚିନ୍ସ କରିବି, ଟପ୍ ଲେଭେଲ୍ କୋଶ୍ଚିନ୍ସ କରିବି, ଆପଣ ସେତେବେଳେ କେମିତି କରିବେ ଯଦି ଏଇ ଛୋଟ ଛୋଟ ଜିନିଷ ଶିଖିନଥିବେ ତ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। A man goes office which is 4700 meter far from his home. He can reach his office 23.5 minute in 23.5 minute. Find his speed in kilometer per hour. Okay, again ସେ ତା ଘରୁ ଅଫିସକୁ ଯିବ ଆଣ୍ଡ ଅଫିସର ଡିଷ୍ଟାନ୍ସ ହେଇଗଲା 4700 ମିଟର। ଇଏ ହେଇଗଲା ଡିଷ୍ଟାନ୍ସ, ଠିକ୍ ଅଛି। ଆଣ୍ଡ ସ୍ପିଡ୍ ଦେଇଛି ପିଲାମାନେ କେତେ? ଟାଇମ୍ ଦେଇଛି, ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି ପିଲାମାନେ ଆମକୁ 23.5 ମିନିଟ୍। ଆମକୁ ବାହାର କରିବାର ଅଛି ସ୍ପିଡ୍, ଆମକୁ ବାହାର କରିବାର ଅଛି speed. And speed is equal to କୋଉଥିରେ ପୁଣି ବାହାର କରିବାର ଅଛି? Find speed in kilometer per hour. And kilometer per hour ପିଲାମାନେ, ତାମାନେ ଆମ ମିଟର ଆଉ ଯଦି ସେକେଣ୍ଡ ଥିବ ଆମକୁ ସୁବିଧା ହେଇଥାଏ। ଯଦି ଇଏ ମିନିଟ୍ରେ ଅଛି, ଆମେ ସେକେଣ୍ଡରେ କନଭର୍ସନ୍ କରିପାରିବା। କେମିତି sir? Speed is equal to distance by time ଆମେ ଜାଣିଛେ। ସୋ ଇଏ ହେଇଗଲା ପିଲାମାନେ 4700 ମିଟର ଡିଭାଇଡେଡ଼ ବାଇ ପିଲାମାନେ 23.5 ମିନିଟ୍ ଅଛି। ମିନିଟ୍କୁ କ'ଣ କଲେ ସେକେଣ୍ଡ ହେବ ପିଲାମାନେ? ଇଣ୍ଟୁ 60 କଲେ, ଇଣ୍ଟୁ 60 କଲେ। ସୋ ପିଲାମାନେ, ଏଇ ଡେସିମଲ୍ ଏଇ ଜିରୋ ସହିତ କଟିଗଲା, ଠିକ୍ ଅଛି। 235 ଦୁଣେ ପିଲାମାନେ ଆପଣ ଜାଣିଥିବେ 470। ସୋ ଅଲ୍ଟିମେଟଲି 20/6 ହେଲା। ଏ ମିଟର ପର ସେକେଣ୍ଡ ଇଣ୍ଟୁ 18/5 କଲି ପିଲାମାନେ ମୁଁ। ସୋ ଇଏ 6 ତିରି 18, ଆଉ ଇଏ ପିଲାମାନେ 5ରେ କଟିଲା, 5 ଚଉ 20। ଅଲ୍ଟିମେଟଲି ହେଇଗଲା କେତେ? 12 kilometre per hour. ଆପଣ ମଧ୍ୟ ଏ ଛୋଟ ଛୋଟ ଜିନିଷ ତ ଆପଣ ମଧ୍ୟ କରିପାରିବେ, ଏଥିରେ ତ କିଛି ଅସୁବିଧା ନାହିଁ, ଠିକ୍ ଅଛି। ବଟ୍ ଯେହେତୁ ମୋର କର୍ତ୍ତବ୍ୟ ଯେ ମୁଁ ଆପଣଙ୍କୁ ଶିଖାଏ ଏଇ ଟାଇପ୍ର କୋଶ୍ଚିନ୍ସ, ଆଟଲିଷ୍ଟ ପାଞ୍ଚ ଛଅଟା ଶିଖେଇ ଦିଏ ଯେ ଆପଣ ଘରେ ଆଉ ଯେମିତି ମିଷ୍ଟେକ୍ ନ କରନ୍ତୁ। ଯେଉଁ ବି ଜିନିଷ ଆସିବ ଆପଣ କନଭର୍ସନ୍ସ କରିକି ତାକୁ କନଭର୍ଟ କରିକି ଘରେ ପ୍ରାକ୍ଟିସ୍ କଲାବେଳେ, ଏକ୍ଜାମ୍ରେ କଲାବେଳେ, ଏକ୍ଜାମ୍ରେ କରିବା ପୂର୍ବରୁ ତ ପ୍ରାକ୍ଟିସ୍ ନିହାତି ଦରକାର। ଆଣ୍ଡ ପ୍ରାକ୍ଟିସ୍ ପାଇଁ ଆପଣ ସେ ବୁକ୍ସ ନିଶ୍ଚିତ ରୂପେ ନିଅନ୍ତୁ, ଯେଉଁଟା ଭଲ୍ୟୁମ୍ 1 ମୁଁ କହୁଛି ଆପଣଙ୍କୁ, ସେ ନିଅନ୍ତୁ, ଘରେ ପ୍ରାକ୍ଟିସ୍ ନିଶ୍ଚିତ ରୂପେ କରନ୍ତୁ, ହେଲା। Next question. A car run at the speed of 55 km per hour. How much time it will take to cover 880 decimeter? 880 ଡେସିମିଟରକୁ ପିଲାମାନେ 55 କିଲୋମିଟର ପର ଆୱାରରେ ଯାଉଛି, କେତେ ଟାଇମ୍ରେ କଭର କରିବ? ସୋ ଡିଷ୍ଟାନ୍ସ ଦେଇଛି ଆମକୁ ପିଲାମାନେ ଏଠି, ଡିଷ୍ଟାନ୍ସ is given କେତେ? 880 ଡେସିମିଟର ଦେଇଛି, ଠିକ୍ ଅଛି। ଆଣ୍ଡ ପିଲାମାନେ କ'ଣ ଦେଲା ଆମକୁ? ସ୍ପିଡ୍ ଦେଲା। ସ୍ପିଡ୍ ଗିଭେନ୍ ଅଛି ପିଲାମାନେ କେତେ? 55 kilometre per hour. ମୋତେ କ'ଣ ବାହାର କରିବାର ଅଛି ପିଲାମାନେ? ଫାଇଣ୍ଡ ଟାଇମ୍ ବାହାର କରିବାର ଅଛି। ଆଣ୍ଡ ଆମେ ଜାଣିଛୁ ଟାଇମ୍ is equal to ପିଲାମାନେ କ'ଣ? Time is equal to distance by speed. So ମୋତେ ଆପଣ ପିଲାମାନେ ନିଜେ କୁହନ୍ତୁ ପ୍ରଥମେ ଯେ ଏଇଠି କ'ଣ ଅଛି? ଏଠି ପିଲାମାନେ ଡେସିମିଟର ଅଛି ଏଠି କିଲୋମିଟର ପର ଆୱାର ଅଛି। ଗୋଟେ ଦେଇଛି ଡେସିମିଟର ଆଣ୍ଡ ଗୋଟେ ଦେଇଛି ପିଲାମାନେ କିଲୋମିଟର ପର ଆୱାର। ସୋ ଆମେ କ'ଣ ବାହାର କରିବା କି ୟୁନିଟ୍ କ'ଣ ସମାନ ଅଛି କି? ୟୁନିଟ୍ ସମାନ ନାହିଁ। କିଲୋମିଟର ପର ଆୱାର ବାହାରିଥାଏ ବା ମିଟର ପର ସେକେଣ୍ଡ ବାହାରିଥାଏ। ୟୁନିଟ୍ଟା ନର୍ମାଲି କେମିତି ବାହାରିଥାଏ? Normally kilometre per hour. Normally ଆପଣଙ୍କୁ କିଲୋମିଟର ପର ଆୱାର କରିବାର ଥିବ ବା ମିଟର ପର ସେକେଣ୍ଡ କରିବାର ଥିବ, ଏଇ ଜିନିଷକୁ ଆପଣ ମନେ ରଖିଥିବେ, ଠିକ୍ ଅଛି ନା? ସୋ ଆମେ କ'ଣ କରିପାରିବା ପିଲାମାନେ? ଆକୁ ଆମେ ମିଟର ପର ସେକେଣ୍ଡ କରିପାରିବା। କ'ଣ କରିପାରିବା? ମିଟର ପର ସେକେଣ୍ଡ କରିପାରିବା। ଏନେ କେମିତି କରିବା ଯେ ଡେସିମିଟରକୁ କ'ଣ ମୁଁ ମିଟର କରିପାରିବି କି? ଡେସିମିଟରକୁ ମୁଁ କ'ଣ ମିଟର କରିପାରିବି କି? ବିଲକୁଲ କରିପାରିବି। କେମିତି? ମୁଁ କହିଥିଲି ନା ଆପଣଙ୍କୁ, meter, decimeter, centimeter, millimeter. So ଡେସିମିଟରକୁ ମୁଁ ମିଟର କଲେ ପିଲାମାନେ ମୁଁ ଡିଭାଇଡେଡ଼ ବାଇ 10 କରିବି। ଏଇ ଜିନିଷ ଆପଣଙ୍କୁ ଜଣା ଅଛି କି? ବିଲକୁଲ ଜଣା ଥିବା କଥା। ସୋ ଆମେ କହିବେ ସାର୍ 880 ଡିଭାଇଡେଡ଼ ବାଇ 10। ଇଏ କେଉଁଥିରେ ପଳେଇ ଆସିଲା? ମିଟରରେ ପଳେଇ ଆସିଲା। ଆଣ୍ଡ ଇଏ ପିଲାମାନେ କ'ଣ ହେଇଗଲା? Kilometre per hour, 55 kilometre per hour ଅଛି। ବଟ୍ ଯଦି ଏଠି ମୁଁ 5 ବାଇ 18 କରିଦେବି, 5 ବାଇ 18 କରିଦେଲି, ମିଟର ପର ସେକେଣ୍ଡ ହେଇଗଲା। ସୋ ଆପଣ ଇଏ ଦେଖନ୍ତୁ, ଇଏ ତ ବର୍ତ୍ତମାନ ମିଟର ହେଇଗଲା, ଆଉ ପିଲାମାନେ ଇଏ ମିଟର ପର ସେକେଣ୍ଡ ହେଇଗଲା। ବୁଝିଗଲେ? ସୋ ମିଟର ଆଣ୍ଡ ସେକେଣ୍ଡ ଆମେ କହିଥିଲେ ନା ମିଟର ପର ସେକେଣ୍ଡରେ ବାହାର କରିପାରିବା। ସୋ ବର୍ତ୍ତମାନ ଆମେ କ'ଣ କରିବା? ଏ ଜିରୋରେ ଇଏ ଜିରୋ କଟିଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯଦି ମୁଁ ସଲ୍ଭ କଲି, 88 by 55 into 5, 18 ଉପରକୁ ପଳେଇଗଲା, ଇଣ୍ଟୁ 18। ଯଦି ମୁଁ ମଲ୍ଟିପ୍ଲାଏ କରି କାଟାଛଡ଼ା କରି ପିଲାମାନେ, 11 ପଞ୍ଚା 55, 11 ଅଷ୍ଟା 88, 18 ଅଷ୍ଟା 144 ଆଣ୍ଡ 144 ଡିଭାଇଡେଡ଼ ବାଇ ପିଲାମାନେ 25। ଆଣ୍ଡ ପିଲାମାନେ ଆକୁ ଅଲ୍ଟିମେଟଲି ସଲ୍ଭ କଲେ ଇଏ ବାହାରୁଛି 5.76, 5.76 second, 5.76 second. So ଆମକୁ ସରି କ'ଣ ବାହାର କରିବାର ଥିଲା? ଟାଇମ୍ ବାହାର କରିବାର ଥିଲା। ଟାଇମ୍ ମୁଁ ଡିଷ୍ଟାନ୍ସ, ସରି, ମୁଁ ଡିଷ୍ଟାନ୍ସ ଭାବୁଥିଲି, ସ୍ପିଡ୍ ଭାବୁଥିଲି, ଟାଇମ୍ ବାହାର କରିବାର ଥିଲା। ଆଉ ଟାଇମ୍ କେଉଁଥିରେ ବାହାରିଲା? 5.76 ସେକେଣ୍ଡ ବାହାରିଲା। ଆଣ୍ଡ I Hope କି ପିଲାମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ। ପିଲାମାନେ ଆପଣ ନୋଟ୍ସ ତିଆରି କରୁଥାନ୍ତୁ। ଆଣ୍ଡ ଯଦି ଆପଣମାନେ ଏ ଯେ ବୁଝିଗଲେଣି, ଯେଉଁ ନେକ୍ସଟ କ୍ୱେଶ୍ଚନ୍ସ ଆସିବ ତାକୁ ବର୍ତ୍ତମାନ ଆପଣ ଟ୍ରାଏ କରନ୍ତୁ ଯେ ଭିଡ଼ିଓକୁ ପଜ୍ କରିବେ ଆଣ୍ଡ ଭିଡ଼ିଓକୁ ପଜ୍ କରିକି ଆପଣମାନେ ପିଲାମାନେ ନିଶ୍ଚିତ ରୂପେ ନିଜେ ନିଜେ ସଲ୍ଭ କରନ୍ତୁ। ଆନ୍ସର୍ ବାହାର କରୁଛି ନା, ଆନ୍ସର୍ ବାହାରୁଛି ନା ନାହିଁ, ଆପଣ ନିଜେ ମଧ୍ୟ ପିଲାମାନେ ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ସ ଆମକୁ କହିଲା, a boat can travel with a speed of 25 decimeter per second. How much distance will it Travel in 18 second. Okay, so ବହୁତ ପିଲାଙ୍କର ଏଇଟା ବି କନଫ୍ୟୁଜନ୍ ଅଛି, ମୁଁ ଯେଉଁ କୋଶ୍ଚିନ୍ସ ପଢ଼ୁଛି କେଉଁଠୁ ପଢ଼ୁଛି? ଏଇ କୋଶ୍ଚିନ୍ ସେଇଟା ପିଲାମାନେ, ମୁଁ ଯେଉଁ ଭଲ୍ୟୁମ୍ 1 କହୁନି ଆପଣଙ୍କୁ, ସେ ଭଲ୍ୟୁମ୍ 1 ବୁକ୍ସରୁ ହିଁ ପଢ଼ୁଛି, ଠିକ୍ ଅଛି। ସୋ ଏଗେନ୍ କହିଲା, ସରି, କ'ଣ କହିଲା ଯେ a boat can travel with speed of 25 decimeter per second, how much distance will it travel in 18 second? ପିଲାମାନେ, ସେ 25 ଡେସିମିଟର ପ୍ରତି ସେକେଣ୍ଡକୁ ଯାଏ ଆଉ ସେ 18 ସେକେଣ୍ଡରେ ପିଲାମାନେ ସେ କେତେ ଯିବ? ଠିକ୍ ଅଛି। ସୋ ଏଗେନ୍ ଦେଖିବା ପିଲାମାନେ, ଆମକୁ ଦେଇଛି ଏଠି ପିଲାମାନେ କ'ଣ? ଆମକୁ ଦେଇଛି ଏଠି ଡିଷ୍ଟାନ୍ସ। ଡିଷ୍ଟାନ୍ସ ଦେଇଛି କେତେ? ଡିଷ୍ଟାନ୍ସ ଦେଇଛି ପିଲାମାନେ, ଡିଷ୍ଟାନ୍ସ ବାହାର କରିବା ଅଛି, ସ୍ପିଡ୍ ଦେଇଛି। ସ୍ପିଡ୍ ଦେଇଛି କେତେ? 25 decimeter per second. And ଆଉ କ'ଣ ଦେଇଛି ପିଲାମାନେ? ଆଉ ଦେଇଛି ଆମକୁ how much distance will travel in 18 second. Time ଦେଇଛି ପିଲାମାନେ 18 ସେକେଣ୍ଡ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜାଣିଥିବେ ପିଲାମାନେ, ସେତେବେଳେ ମୁଁ ଆପଣଙ୍କୁ ବତାଉଥିଲି ଯେ ପିଲାମାନେ ଡେସିମିଟର ପର ସେକେଣ୍ଡ ହୁଏନି, ହୁଏ କ'ଣ? ମିଟର ପର ସେକେଣ୍ଡ ହୁଏ। ସୋ ଆମକୁ ଡେସିମିଟର ପର ସେକେଣ୍ଡକୁ ପିଲାମାନେ, ଏଠି ତ ଟାଇମ୍ ସେକେଣ୍ଡ ଠିକ୍ ଅଛି, ବଟ୍ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି କରିବାକୁ ପଡ଼ିବ ପିଲାମାନେ ଆମକୁ meter per second. So 25 ଡେସିମିଟରକୁ ଯେତେବେଳେ ଆମେ କ'ଣ କରିବା? ମିଟର କରିବା। ମୁଁ ଏବେ ହିଁ ବତାଇଥିଲି କ'ଣ? ଇଏ ହେଇଗଲା ମିଟର, ଇଏ ହେଇଗଲା ଡେସିମିଟର, ଇଏ ହେଇଗଲା ସେଣ୍ଟିମିଟର, ଇଏ ହେଇଗଲା ମିଲିମିଟର। ସୋ ଯେତେବେଳେ ଆମେ ଡେସିମିଟରରୁ ମିଟର କରିବା, ବଡ଼ କରିବା, ଆମକୁ ଡିଭାଇଡେଡ଼ ବାଇ ପିଲାମାନେ 10 କରିବାକୁ ପଡ଼ିବ। ଡିଭାଇଡ୍ ବାଇ 10 କରିବାକୁ ପଡ଼ିବ। ଆଣ୍ଡ ଆମକୁ ମାଗିଛି ପିଲାମାନେ distance. Distance is equal to speed into time. So ପିଲାମାନେ, ସ୍ପିଡ୍ ହେଇଗଲା କେତେ? 25। ଇଏ ଡେସିମିଟର ପର ସେକେଣ୍ଡ ଅଛି। ସୋ ମୁଁ ପିଲାମାନେ ମିଟର କଲି, ଇଣ୍ଟୁ କେତେ ହେଇଗଲା? ଇଣ୍ଟୁ 1 ବାଇ 10। ଆଉ ଟାଇମ୍ କେତେ ଅଛି ପିଲାମାନେ? ଟାଇମ୍ ହେଇଛି ଇଣ୍ଟୁ 18। I Hope କି ଆପଣ ବୁଝିପାରିଥିବେ। ଇଏ ହେଲା ପିଲାମାନେ 5 ପଞ୍ଚା 25, ଏ ହେଲା 5 ଦୁଣେ 10, ଏ ହେଲା 2 ନଅ 18, ଆଉ ଇଏ ହେଲା 9 ପଞ୍ଚା 45। So this is our answer ପିଲାମାନେ, ଯେଉଁଟାକି ମୁଁ ଭାବୁଛି 45 ମିଟର। ଆପଣ ଯେଉଁଟାକି ଆନ୍ସର୍ ଆପଣ ନିଶ୍ଚିତ ରୂପେ ପିଲାମାନେ ବୁଝିପାରିଥିବେ। ସୋ ଆଜି ତ ପିଲାମାନେ ଅଲରେଡ଼ି ପାଞ୍ଚଟା କ୍ୱେଶ୍ଚିନ୍ସ ହେଇଗଲାଣି, ଠିକ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଦେଖିବା। ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଦେଖିଲା ପରେ ଆଜି ଏତିକି କ୍ଲାସ୍କୁ ରଖିବା। ତାପରେ ନେକ୍ସଟ କ୍ଲାସ୍ ଯେତେବେଳେ ମୁଁ ନେଇକି ଆସିବି ପିଲାମାନେ, ସେଥିରେ ଏଇଟା ତ ବେସିକ୍ କନସେପ୍ଟ। ଆଜି ଆମେ କ'ଣ ପଢ଼ୁଛେ? ମୁଁ ଯେଉଁ କନସେପ୍ଟ ଗୁଡ଼ାକ ଆପଣଙ୍କୁ ଆଜି ପଢ଼େଇଲି, ଯେଉଁ ୟୁନିଟ୍ କନଭର୍ସନ୍ସ, ତାର ପିଲାମାନେ ଆପଣଙ୍କୁ ତାର ଇମ୍ପ୍ଲିମେଣ୍ଟେସନ୍ସ ଗୁଡ଼ାକ ବତାଉଛି ଟାଇପ୍ 1ରେ। ଟାଇପ୍ 1ରେ ତ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ମୁଁ କେତେଟା ସଲ୍ଭ କରିବି ଆପଣଙ୍କୁ? ସୋ ମ୍ୟାକ୍ସିମମ୍ ପାଞ୍ଚଟା, ଛଅଟା ବା ସାତଟା ସଲ୍ଭ କରିବି। ଅଲରେଡ଼ି ପାଞ୍ଚଟା ହେଇଗଲାଣି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଚାଲନ୍ତୁ ଦେଖିବା। A car crosses 180 meter long bridge in 15 seconds. Find its speed in kilometer per minute. Kilometer per minute ବାହାର କରିବାର ଅଛି। ନର୍ମାଲି ତ ଆମକୁ କିଲୋମିଟର ପର ଆୱାରରେ ବାହାର କରିବାର ଥାଏ, ବଟ୍ ଇଏ ମାଗିଛି ଆମକୁ କ'ଣ? By default kilometer per hour ବା ମିଟର ପର ସେକେଣ୍ଡ। ବଟ୍ ଏଠି ମାଗିଛି ଆମକୁ କ'ଣ? କିଲୋମିଟର ପର ମିନିଟ୍ ମାଗିଛି। ଆମେ କେମିତି କରିବା? ଦେଖନ୍ତୁ, ଆମକୁ ଦେଇଛି ପିଲାମାନେ କ'ଣ ଯେ a car crosses 180 meter, distance ଦେଇଛି କେତେ? 180 ମିଟର। ଆଣ୍ଡ ପିଲାମାନେ ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି ସାର୍ 15 ସେକେଣ୍ଡ, 15 ସେକେଣ୍ଡ। ଆଣ୍ଡ ଆମକୁ କେଉଁଥିରେ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି କିଲୋମିଟର ପର ମିନିଟ୍ରେ ବାହାର କରିବାର ଅଛି। It means simple ସା ଜିନିଷ ହେଇଗଲା ଯେ ଆକୁ ଆମେ କିଲୋମିଟର କରିବା ଆଣ୍ଡ ଆକୁ ଆମେ ମିନିଟ୍ କରିବା। ମୋତେ କୁହନ୍ତୁ, ମିଟରରୁ ଯେତେବେଳେ ପିଲାମାନେ ଆମେ କିଲୋମିଟରକୁ ଯାଉ, ମିଟର ଯେତେବେଳେ ଆମେ କିଲୋମିଟରକୁ ଯାଉ, ଆମେ କ'ଣ କରିଥାଉ? 180 ମିଟର ଅଛି, କିଲୋମିଟର କଲେ ଡିଭାଇଡେଡ଼ ବାଇ 1000 ଆଣ୍ଡ ପିଲାମାନେ ଡିଭାଇଡେଡ଼ ବାଇ ଟାଇମ୍ ହେବ। ଟାଇମ୍ କେତେ ଆସିବ? 15 ସେକେଣ୍ଡକୁ ମୁଁ କ'ଣ କରିବି? ମିନିଟ୍ କରିବି, ତ ଡିଭାଇଡେଡ଼ ବାଇ ପିଲାମାନେ 60। ସୋ ଅଲ୍ଟିମେଟଲି ଯେତେବେଳେ ଆମେ ସଲ୍ଭ କରିବା, 180 by 1000 into 60 by 15, ଠିକ୍ ଅଛି। ଓକେ, ବର୍ତ୍ତମାନ ଆପଣ କଟାଛଡ଼ା କରିପାରିବେ। 0 0 0 0 କଟିଗଲା ପିଲାମାନେ, ଆଣ୍ଡ ହେଇଗଲା ଇଏ 3 ପଞ୍ଚା 15, ହେଇଗଲା 318। ଅଲ୍ଟିମେଟଲି 2 ପଞ୍ଚା 10, 2 ତିରି 6। ଅଲ୍ଟିମେଟଲି କେତେ ହେଲା ପିଲାମାନେ? That is 18 divided by 25. 18 divided by 25, ଯେତେବେଳେ ଆମେ କଟାଛଡ଼ା କରିବା, 0.72 kilometer. 0.72 kilometer is the answer. Kilometer per minute କହିଥିଲା ନା, so that is kilometer per minute. ଏଇଟା kilometer per minute. And I hope କି ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିଥିବେ। ସୋ ପିଲାମାନେ, ମୁଁ ଆଶା କରୁଛି ଯେ ଆଜି ବହୁତ ବେସିକ୍ ଜିନିଷ ଥିଲା ଆଣ୍ଡ ଆପଣଙ୍କୁ ପିଲାମାନେ କ୍ଲାସ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ ବୋଲି। କାଲିର କ୍ଲାସ୍ରେ ପିଲାମାନେ ଆମେ type 2, type 3 and type 4 discuss କରିବା। ଆଜି ତ ଆହୁରି ବି କ୍ୱେଶ୍ଚନ୍ସ ଥିଲା, ବଟ୍ ଯେହେତୁ କ୍ଲାସ୍ ବି ଲେନ୍ଦି ହେଇଯାଉଛି ଆଣ୍ଡ ମୁଁ କେତେ ଡିସ୍କସ୍ କରିବି? ଆପଣ ମଧ୍ୟ ନିଜେ ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ଯଦି ମୁଁ ଆପଣଙ୍କୁ ସବୁ ସଲ୍ଭ କରିକି ଦେଇଦେଲି, ଆପଣ ପ୍ରାକ୍ଟିସ୍ କେଉଁଟା କରିବେ ଘରେ? ସୋ ଆପଣ ବୁକ୍ସ ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ କାଲି ପିଲାମାନେ type 2, type 3, type 4 ତିନି ତିନିଟା ବା ଚାରି ଚାରିଟା କ୍ୱେଶ୍ଚନ୍ କାଲି ଆମେ ସଲ୍ଭ କରିବା। ଆଣ୍ଡ ପିଲାମାନେ, ମୁଁ ଭାବୁଛି ଯେ ଆପଣଙ୍କୁ କ୍ଲାସ୍ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ତ ନିଶ୍ଚିତ ରୂପେ କରନ୍ତୁ। ସୋ ଆଜି ପାଇଁ ଏତିକି, କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you very much.